ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଦେଖିବା ଆଉ ଗୋଟେ ସେସନ୍, ଯେଉଁଟାକି ଆମର SSC ଜିଡ଼ିର ଥିବ, ହେଲା କି ନାହିଁ? ଗୋଟେ ଦିନ ଆମର ଏସ୍ଆଇର, ଆଜି ଆସିଲା ଆମର SSC ଜିଡ଼ିର ଆଉ ଗୋଟେ ସିଫ୍ଟର କ୍ୱେଶ୍ଚିନ୍। ଆମେ ଯଦି କହିବା ଡେ 2ର, ଆମର ଯଦି କହିବି ଫୋର୍ଥ ସିଫ୍ଟ, ହେଲା କି, ଯେଉଁଟା ଆମେ ଲାଷ୍ଟ ସିଫ୍ଟ ବୋଲି କହିଥାଉ, ସେଇ ସିଫ୍ଟର କ୍ୱେଶ୍ଚିନ୍ ସବୁ ଅଛି, ରିଜନିଂ କ୍ୱେଶ୍ଚିନ୍। ତ ସେସବୁକୁ ଆମେ ଡିସ୍କସନ୍ କରିବା, କେମିତି କ'ଣ କ୍ୱେଶ୍ଚିନ୍ ଅଛି ଦେଖିବା, ହେଲା କି ନା? କ'ଣ ପାଇଁ ନା ଜିଡ଼ିର ଏକ୍ଜାମ୍ ପାଖେଇ ପାଖେଇ ଆସିଛି, ହେଲା। ତ ଦେଖିବା ଜିଡ଼ିର କ୍ୱେଶ୍ଚିନ୍ ସବୁ ଦେଖିବା, କେମିତି କ'ଣ କ୍ୱେଶ୍ଚିନ୍ ଥିବ ଆଉ କେଉଁ କେଉଁ ଚାପ୍ଟରରୁ ଆସିଛି, ସେସବୁକୁ ସବୁବେଳେ ଧ୍ୟାନରେ ରଖିଥିବ, ହେଲା। ଯେମିତିକି ଆମେ କୋଡ଼ିଂ ଡିକୋଡ଼ିଂ ହେଇଗଲା, ସିରିଜ୍ ହେଇଗଲା, ହେଲା କି? ତାପରେ ଯଦି କହିବି ଆମର ମିରର ଇମେଜ୍ ଆସୁଛି, ହେଲା। ତାପରେ ଆସିବ ଆମର ଏମ୍ବେଡେଡ୍ ଫିଗର ହେଇଗଲା, ସିରିଜ୍ ହେଇଗଲା, ଏସବୁ ବହୁତ ସାରା ଆସୁଛି, ହେଲା କି? ତ ଦେଖିବା, ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଖାଯାଉଛି। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଯଦି ଆମେ ପ୍ରଥମ କ୍ୱେଶ୍ଚିନ୍ ଦେଖିବା କି in a certain code language, ଦେଖ, ମୁଁ କହୁଥିଲି କୋଡ଼ିଂ ଲାଙ୍ଗୁଏଜ୍, ତ ଇଏ କୋଡ଼୍ ଲାଙ୍ଗୁଏଜ୍ରେ ଦିଆହେଇଛି କି ଟାୱାର୍ଡ଼। ଆମେ ଲେଖି ଦେଖ, ଟାୱାର ନୁହଁ, ଟାୱାର୍ଡ଼ ଲେଖା ହେଇଛି। ଆମେ କହିବା TOWARD, toward. ତାକୁ ଲେଖା ହେଇଛି ଆମର କେତେ ଲେଖା ହେଇଛି? 962147, ଏତିକି ଲେଖା ହେଇଛି, 962147। ତାପରେ ୱାଣ୍ଟେଡ଼ ଲେଖା ହେଇଛି। ଆମେ ଯଦି କହିବା ୱାଣ୍ଟେଡ଼, ତାକୁ ଲେଖା ହେଇଛି ଆମର କୋଡ଼୍ କରିକି 213957, ଏତିକି ଲେଖା ହେଇଛି, 213957, ଏତିକି ଲେଖା ହେଇଛି। ଠିକ୍ ଅଛି। ତ ଆମକୁ କୋଡ଼୍ କରିବାକୁ କିଛି ଗୋଟେ ଦେଇଥିବ। ସେ କହୁଛି, "What can be code for warrant?" ଠିକ୍ ଅଛି। ୱାରେଣ୍ଟ, ୱାରେଣ୍ଟ ନୁହଁ, ୱାରେଣ୍ଟ ଦିଆହେଇଛି, WARRANT, warrant ଦିଆହେଇଛି। ୟାର କୋଡ଼୍ ଆମକୁ ପଚାରିଛି। ତ ପ୍ରଥମେ ଏଇଥିରେ କ'ଣ କରିଥାଉ ଦେଖ, ପ୍ରଥମେ ଡିକୋଡ଼ କରିବା କି କେମିତି ଲେଖା ହେଇଛି, କେଉଁ ପ୍ୟାଟର୍ନ, ସେ ରିଭର୍ସ ନା ସିମ୍ପଲ୍ ଲେଖା ହେଇଛି ନା କେମିତି କ'ଣ ଲେଖା ହେଇଛି। ଦେଖ, ଯଦି ଆମେ କହିବା ଟିର ଅପୋଜିଟ୍ ଜି, ତ ଜିର ପ୍ଲେସ୍ ଭ୍ୟାଲୁ 7 ଥାଏ। ଯଦି ମୁଁ କହିବି ଟି ପାଇଁ 7 ଲେଖା ହେଇଛି, ଓର ଅପୋଜିଟ୍ ଆସିଥାଏ ଏଲ୍, ଆଉ ଏଲ୍ ପାଇଁ 12 କୌଣସି ଜାଗାରେ ଲେଖା ହେଇନି। ତ ଆମେ କହିବା ଏମିତି ତ ଦିଆ ହେଇନି ବିଲକୁଲ ବି, ହେଇଗଲା। ଆମେ ଯଦି କହିବା ଟି ପାଇଁ ଯଦି 9 ଲେଖା ହେଇଛି, ଠିକ୍ ଅଛି, ଆମେ ପ୍ଲେସ୍ ଭ୍ୟାଲୁକୁ ଲେଖିଯିବା। ଆମେ ଯଦି କହିବା ଟି ପାଇଁ କେବଳ 9 ଲେଖା ହେଇଛି, ଗୋଟେ ଗୋଟେ ଆଲଫାବେଟ୍ ପାଇଁ ଗୋଟେ ଗୋଟେ ନମ୍ବର ହିଁ ସେ ପ୍ଲେସ୍ କରିଛି, ଠିକ୍ ଅଛି। ଓ ପାଇଁ ଲେଖା ହେଇଛି ଯଦି ଆମେ କହିବା 6, ଆମେ କହିବା ଓ ପାଇଁ ଲେଖା ହେଇଛି 6 ବୋଲି ଆମେ କହିପାରିବା। ଡବ୍ଲୁ ପାଇଁ ଲେଖା ହେଇଛି 2। ତାପରେ ଆସିଗଲା ଏ ପାଇଁ ଲେଖା ହେଇଛି ଆମର 1, ଆର୍ ପାଇଁ ଲେଖା ହେଇଛି ଆମର 4, ଆଉ ଡି ପାଇଁ ଲେଖା ହେଇଛି ଆମର କେତେ? 7। ଆମେ କହିପାରିବା ଡି ପାଇଁ ଲେଖା ହେଇଛି 7। ତ ଏଇଟାକୁ ଆମେ ବସେଇ ପାରିବା, ହେଲା କି? ଏମିତି ଆମେ ଦେଖିପାରିବା। ଏବେ ଯଦି କହିବି ଏଇଥିରେ ଦେଖ, ଡବ୍ଲୁ ପାଇଁ କାହାକୁ ଲେଖା ହେଇଛି? 2। ତ ଏଇଠି ବି ଦେଖିବା ଆମେ ଡବ୍ଲୁ ପାଇଁ 2 ଲେଖା ହେଇଛି କି? ହଁ, କରେକ୍ଟ ଅଛି। ମାନେ ଆମେ କହିପାରିବା କି ଗୋଟେ ଗୋଟେ ଆଲଫାବେଟ୍ ପାଇଁ ସିଏ ପର୍ଟିକୁଲାର ଗୋଟେ ଗୋଟେ ନମ୍ବରକୁ ସିଏ ପ୍ଲେସ୍ କରିଛି, ଏଇଟା ଆମେ କହିପାରିବା, ହେଲା। ଏ ପାଇଁ କେତେ ଆସିଛି? ଏ ପାଇଁ ଏଇଥିରେ ଅଛି 1, ଏଇଥିରେ ମଧ୍ୟ ଏ ପାଇଁ ଅଛି 1। ତ ଆମେ କହିପାରିବା 2 1 ଥିବ। ତ ଏଇଠି ମଧ୍ୟ ସେମ୍ ଜିନିଷ କରିପାରିବା। ଡବ୍ଲୁ ଏ, ଡବ୍ଲୁ ଏ ପାଇଁ କ'ଣ ଥିବ ନା 2 1 ଥିବ। ତ ଆମେ କହିବା 2 1 କନଫର୍ମ। ତ ସବୁ ଜାଗାରେ 2 1 ମଧ୍ୟ ଦିଆହେଇଛି। ତାପରେ ଦେଖ, ଆର୍ ଆର୍ ଅଛି, ଆର୍ ର ପ୍ଲେସ୍ ଭ୍ୟାଲୁ କେତେ? ଆର୍ କୋଡ଼୍ କେତେ ଦିଆହେଇଛି? ଆର୍ ହେଇଗଲା 4। ତ ଆମେ କହିବା ଦୁଇଟା ଆର୍, ତ ଦୁଇଟା 4 ଥିବ, 2144। ତାପରେ ଲେଖା ହେଇଛି ଏ, ଏ ର କେତେ ହେଇଗଲା? ଏ ଆସିଥିଲା ଆମର 1, ତ ଆମେ କହିବା 1। ଏନ୍ ପାଇଁ କେତେ ଲେଖା ହେଇଛି? ଏଇଠି ଦେଖ, ଲେଖା ହେଇଛି ANT, ତିନିଟା ଯାକ ଆମକୁ ଦେଖାଯାଉଛି। ତ ଏଇଠି ମଧ୍ୟ ANT ତିନିଟା ହିଁ ଅଛି। ତ ANT ର କୋଡ଼୍ କେତେ? ତ ଡବ୍ଲୁକୁ ଛାଡ଼ି ଦିଅ, 139, ଆମେ କହିବା 139। ତ ଅପସନ୍ ଚେକ୍ କର, 2144139, 214413, ଏଠି 129, 139, ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍। ଦେଖ, ଲାଷ୍ଟ ଯଦି ଆମେ କୋଡ଼୍ ଫାଇଣ୍ଡ କରିବା, ହେଲା କି, ଲାଷ୍ଟ ଯଦି ଆମେ କୋଡ଼୍ ଫାଇଣ୍ଡ କରିବା କ'ଣ? ଦେଖ, ଲାଷ୍ଟ ତିନିଟା ଆମର ଦିଆହେଇଛି କେତେ? 139। ତ 139 ଗୋଟେ ହିଁ ଅପସନ୍ରେ ଦିଆହେଇଛି। ତ ସବୁବେଳେ ସର୍ଟକଟ୍କୁ ଦେଖୁଥିବା, ହେଲା କି ନା ପିଲାମାନେ? ସବୁବେଳେ ସର୍ଟକଟ୍। ଏଠି ଦେଖ, ANT ଲେଖା ହେଇଛି ଆଉ ଏଠି ବି ANT ଲେଖା ହେଇଛି। ତ ANTର କେତେ ଆସିଛି? 139। ତ ଲାଷ୍ଟ କେତେ ଥିବ? 139 ଥିବ, ଯେଉଁଟାକି ଗୋଟେ ହିଁ ଅପସନ୍ରେ ଦେଖାଯାଉଛି। ତ ଅପସନ୍ 4 ହେଇଯିବ ତାର ରାଇଟ୍ ଆନ୍ସର୍, ହେଇଗଲା। ନେକ୍ସଟ ଦେଖିବା। ଦେଖ, ଏଥିରେ କ'ଣ ଦିଆହେଇଛି? ଏଇଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିବ। ଏମିତିରେ ଏଇ କୋଶ୍ଚିନ୍ ସବୁଥିରେ ହିଁ ଦେବ, ହେଲା କି? କୋଶ୍ଚିନ୍ ଯେଉଁ ଯେଉଁ ବି ଟପିକ୍ରେ ଆସୁଛି, ସେଇ ଟପିକ୍ ଗୁଡ଼ା କ'ଣ ସବୁ ଏକ୍ଜାମ୍ରେ ଥିବ, ହେଲା କି? ଏମିତି ନୁହଁ କି ସିରିଜଟା କେବଳ ଜିଡ଼ିରେ ଦେବ, ହେଲା କି, ଏସ୍ଆଇରେ ଦେବ ନାହିଁ, କି ଆମର ଯଦି କହିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବ ନାହିଁ, ସିରିଜ୍ ସବୁଥିରେ ଦେବ, ହେଲା କି? ତ ସେମିତି ହିଁ ଥିବ। ସବୁ କୋଶ୍ଚିନ୍କୁ ଇମ୍ପୋର୍ଟାଣ୍ଟ ଭାବିକି ଆମେ ପଢ଼ିବା କଥା। ସେକେଣ୍ଡ କ୍ୱେଶ୍ଚିନ୍ କହିଲା, "In the following question, select the related letter pair from the given alternatives." ଏଠି ଦେଖ, ଦୁଇଟା ଲେଟର ପେୟାର ଆମକୁ ଦିଆହେଇଛି, ତାକୁ ଫାଇଣ୍ଡ କରିକି, ତାକୁ ଗିଭେନ୍ କରିକି ନେକ୍ସଟ ଦୁଇଟା ପେୟାର ଆମକୁ ଫାଇଣ୍ଡ କରିବାର ଅଛି। ତ ଆମେ ଦେଖିବା, ଯଦି କହିବି ଏଇଥିର ଡିଫରେନ୍ସ କେତେ ଅଛି, ୟାଙ୍କର ରିଲେସନ୍ କ'ଣ ଅଛି। ଆର୍ ରୁ ଆସିଗଲା ଏସ୍, ତ ଏଇଥିରେ +1। ଏଲ୍ ରୁ ଆସିଗଲା ଏମ୍, ତ ଏଥିରେ ମଧ୍ୟ +1। ଡି ରୁ ଆସିଗଲା ଇ, ତ +1। ତ ସବୁ ଆଶା କରୁଛି ସବୁ ଦେଖ, ଯଦି କହିବି ଏଠି ଆମର ସବୁ କ'ଣ ଦିଆହେଇଛି, ୱାଇ ରୁ ଆସିଗଲା ଜେଡ୍, ତ ସବୁଥିରେ ଦେଖ, ସବୁ ଆଲଫାବେଟ୍ରେ ଆମର କ'ଣ +1 ହିଁ ଦିଆହେଇଛି। ସବୁ ଆଲଫାବେଟ୍ ଗୁଡ଼ାକରେ ଆମର +1 ଦିଆହେଇଛି। ତ ଏଇଠି ବି ଯାହା ପେୟାର ଥିବ ସିଏ +1 ହେଇଥିବ। ଇଏ ଆସିଲା ଆର୍ ରୁ କେ, ତ ଏଠି ଯଦି କହିବି 18ରୁ 11, ତ ଇଏ ଆସିଲା -7, ତ ଇଏ ତ ହେବନି, କଟିଗଲା ଫାଷ୍ଟରୁ। ପି ରୁ ଆସିଗଲା ଜେଡ୍, ଇଏ ବହୁତ ସାରା ପ୍ଲସ୍ ଦିଆହେଇଛି, ତ ଇଏ ଆମର ଏଠି ବି କଟିଗଲା, ଠିକ୍ ଅଛି। ଓରୁ ଆସିଗଲା ଜି, ଏଠି ବି ମାଇନସ୍ ବହୁତ ସାରା ହେଇଛି, ତ ଇଏ ବି କଟିଯିବ। ତ ଅପସନ୍ ଡି ଥିବ କି ଆମର ଅପସନ୍ 4 ଥିବ କି ରାଇଟ୍ ଆନ୍ସର୍ ଦେଖିଦେବା।
ସିରୁ ଡି ବଢ଼ିଛି କେତେ? +1। ପିରୁ ଆସିଗଲା କ୍ୟୁ, ତ +1 ହେଇଛି। ଏସ୍ରୁ ଆସିଗଲା ଟି, +1। ତ ଗୋଟେ ହିଁ ତ ଜଣାପଡ଼ୁଛି, ତିନିଟା ଅପସନ୍ ଯଦି ଏଲିମିନେଟ୍ ହେଇଗଲା, ସବୁ ଆଲଫାବେଟ୍ରେ +1 ହିଁ କରାହେଇଛି, ତ କୌଣସି ବି ଜାଗାରେ ସେ +1 ହେଉନାହିଁ। ଗୋଟେ ହିଁ ଅପସନ୍କୁ ଛାଡ଼ିଦେଲେ ଆମେ କହିପାରିବା ଅପସନ୍ 4। ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟା ଆମେ କହିପାରିବା କି ପ୍ରତ୍ୟେକ ଆଲଫାବେଟ୍ରେ ସେ +1 ଇନକ୍ରିଜ୍ କରିକି ଆମର କୋଡ଼ିଂ ଲେଖା ହେଇଛି। ଆମେ କହିପାରିବା ଏଇ ଦୁଇଟା ହେଇଯିବ ରାଇଟ୍ ଆନ୍ସର୍। ଲେଖା ହେଇଛି ଆମର CPSF, ତାପରେ DQTG, ସେଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ହେଇଗଲା। ନେକ୍ସଟ ଦେଖିବା। ଦେଖ, ଏଥିରେ କହୁଛି ଯେ ପୁଣି ଦେଲା ସିରିଜ୍ର କୋଶ୍ଚିନ୍ ହେଲା। କ'ଣ କହୁଛି? In the following question, select the missing number from the given series. ଏଇ ଯେଉଁ ସିରିଜ୍ରେ ମିସିଂ ନମ୍ବରଟା କେତେ ଥିବ, ଏଇଟା ଫାଇଣ୍ଡ କରିବାକୁ କହୁଛି। ମିସିଂ ନମ୍ବରଟା କେତେ ଥିବ, ହେଲା। ତ ମୁଁ ଯଦି କହିବି 75ରୁ 77, ଏଇଠି ଆମର 2 ଏଡ଼୍ ହେଇଛି, +2, ଠିକ୍ ଅଛି। ଏଇଠୁ ଏତିକି ଡିଫରେନ୍ସ କେତେ ଆସିଲା? ଯଦି କହିବି ଆସିଲା ଆମର +4ର ଡିଫରେନ୍ସ ଅଛି। ଏଇଠୁ ଏତିକି ଡିଫରେନ୍ସ କେତେ ଅଛି? 9ରୁ 1 ଗଲେ 8, ତ ଇଏ ଆସିଲା 8ର ଡିଫରେନ୍ସ ଆସିଗଲା +8। ଏଇଠୁ ଏତିକି ଡିଫରେନ୍ସ କେତେ? ତ ଇଏ ଆସିଲା 90, 15 16, ଇଏ ଆସିଲା 16ର ଡିଫରେନ୍ସ ଅଛି, ଠିକ୍ ଅଛି। ତ ଏଇ ଡିଫରେନ୍ସଟା କେତେ ଥିବ, ଏଇଠି ବଢ଼ିଥିବ ଯେ କେତେ ନମ୍ବରଟା ବଢ଼ିଥିଲେ ଆମେ ଏଇଠି ନମ୍ବରଟା ପାଇବା, ହେଲା। ତ ଏଇଠି ଏବେ ଡିଫରେନ୍ସ ଦେଖ, ଯଦି କହିବି 2ରେ ମଲ୍ଟିପ୍ଲାଏ 2 କଲେ କେତେ ଆସୁଛି? 4, ଠିକ୍ ଅଛି। 4ରେ ମଲ୍ଟିପ୍ଲାଏ 2 କଲେ କେତେ ଆସୁଛି? ଯେଉଁଟାକି 8, ଯେଉଁଟାକି ଆଗ ନମ୍ବର ପାଇଲେ। 8ରେ ମଲ୍ଟିପ୍ଲାଏ 2 କଲେ ଆସୁଛି କେତେ ଆମର? 16, ଯେଉଁଟାକି ଆଗ ନମ୍ବର ପାଇଲେ। ତ ଠିକ୍ ସେଇଭଳିଆ ଆଗ ନମ୍ବର ପାଇବା ପାଇଁ 16 ମଲ୍ଟିପ୍ଲାଏ 2 କଲେ ଆସିବ କି? 16 ମଲ୍ଟିପ୍ଲାଏ 2 ଏଠି ଆସିବ କେତେ? 32। ତ 32 ଆମେ ଏଡ଼୍ କରିବା, 5 2 2 7 ଆସିଗଲା, ଠିକ୍ ଅଛି। ଇଏ ଆସିଲା 3 ଆଉ 1, 137। ଅପସନ୍ ଚେକ୍ କର, 137 ଅପସନ୍ ଏରେ ଅଛି, ଅପସନ୍ 1ରେ ଅଛି, ତ ଅପସନ୍ 1 ଥିବ ତାର ରାଇଟ୍ ଆନ୍ସର୍ କି। କ୍ଲିୟର ସମସ୍ତେ? ୟାଙ୍କ ଭିତରେ ଡିଫରେନ୍ସ ଫାଇଣ୍ଡ କରିଦିଅ। ଡିଫରେନ୍ସ ଗୁଡ଼ା କେମିତି ହେଇଛି ଦେଖ, 2ର ଗୁଣନ 2 4, ଠିକ୍ ଅଛି। 4 ଗୁଣ 2 ଯେ 8ର ଡିଫରେନ୍ସ, 8 ଗୁଣ 2 16 ଡିଫରେନ୍ସ, 16 ଗୁଣ 2 ଯେ 32ର ଡିଫରେନ୍ସ ଥିବ ଆଗ ନମ୍ବରଟା। ହେଇଗଲା ଏତିକି। ତ ଆମେ କହିପାରିବା 137 ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ, ଏଥିରେ କ'ଣ କହିଲା? Which answer figure, କେଉଁ ଉତ୍ତରଟା ଏମିତି, which answer figure will complete the pattern in the following question figure? ଦେଖ, ଏଇଠି ଗୋଟେ କୋଶ୍ଚିନ୍ ଫିଗର ଦିଆହେଇଛି ପିଲାମାନେ। ଆମେ ଯଦି କହିବା କୋଶ୍ଚିନ୍ ଫିଗରଟା ସମସ୍ତଙ୍କୁ ଦେଖାଯାଉଥିବ, ଏଇଠି କୋଶ୍ଚିନ୍ ମାର୍କ ଗୋଟେ ମଧ୍ୟ ଦିଆହେଇଛି, ଠିକ୍ ଅଛି। ଏଇ କୋଶ୍ଚିନ୍ ମାର୍କ ଜାଗାରେ କେଉଁ ଏମିତି ଫିଗରଟାକୁ ଆମେ ବସେଇବା ଯେଉଁଟା ଯାହାଦ୍ୱାରା କି ଆମର ଏଇ ସିରିଜଟା ଆମର କମ୍ପ୍ଲିଟ୍ ହେବ, ଏଇ ଯେଉଁ ଫିଗରଟା ଆମର କମ୍ପ୍ଲିଟ୍ ହେବ। ତ ଦେଖ, ଯଦି ଆମେ କହିବା ଏଇଟା ଗୋଟେ ରାଉଣ୍ଡ ଫର୍ମେସନ୍ ହେବ କି, ତ ମୁଁ କହିପାରିବି ଏଇଠି ଗୋଟେ ରାଉଣ୍ଡ ହେଇଥିବ, ରାଉଣ୍ଡ ଥିବ, ଠିକ୍ ଅଛି। ଯାହା ବି ସ୍କୋୟାର ଥିବ, ଏଇଟା ଗୋଟେ ସ୍କୋୟାର ଥିବ ଏମିତି, ହେଲା କି ନାହିଁ? ଆମେ କହିପାରିବା ଏଇଟା ଗୋଟେ ସ୍କୋୟାର ଏମିତି ଫର୍ମେସନ୍ ଥିବ। ତ ଏଇ ଜାଗାରେ ଗୋଟେ ରାଉଣ୍ଡ ହେଇକି ଥିବ, ଠିକ୍ ଅଛି। ଏଇଟା ଗୋଟେ ହେଇଗଲା। ଏବେ ଦେଖିବା ଆଉ କ'ଣ ହେଇପାରିବ। ଏଇଠି ଗୋଟେ ଅଛି ଆମର ଅର୍ଦ୍ଧଚନ୍ଦ୍ର, ତ ଆମେ କହିବା ଏଇଟା ଅର୍ଦ୍ଧଚନ୍ଦ୍ର ଏମିତି ହେଇଥିବ, ଠିକ୍ ଅଛି। ଏଇଠୁ ଏତିକି ଆସିଥିବ, ଠିକ୍। ଆମେ କହିବା ଏଠି ମଧ୍ୟ ସେମ୍ ଥିବ ପ୍ୟାଟର୍ନ, ଏଇଠୁ ଆସିକି ଏତିକିରେ ଏଣ୍ଡ ହେଇଥିବ, ହେଇଗଲା। ଏଇଠି ଗୋଟେ ଅର୍ଦ୍ଧଚନ୍ଦ୍ର ଦେଖାଯାଉଛି, ତ ଆମେ କହିପାରିବା କି ଏଇଠି ଗୋଟେ ଅର୍ଦ୍ଧଚନ୍ଦ୍ର ପୁଣି ଥିବ। ଏତିକି କ୍ଲିୟର ହେଇଗଲା। ତାପରେ ମଝିରେ ଦେଖ, ଯେଉଁ ମଝିରେ ସିମ୍ବଲଟା ଅଛି ସବୁଥିରେ ସମାନ ଅଛି, ସବୁ ସିମ୍ବଲ ଗୁଡ଼ା ସମାନ ଅଛି। ତ ଆମେ କହିବା ଗୋଟେ ସାର୍କିଲ୍ ଅଛି ଆଉ ସେଥିରେ ଗୋଟେ ଲାଇନ୍ ଅଛି, ଠିକ୍ ଅଛି। ତ ଆମେ କହିବା ଏଇଠି ଗୋଟେ ସାର୍କିଲ୍ ଥିବ ଆଉ ସେଥିରେ ଗୋଟେ ଲାଇନ୍ ଥିବ। ଏଇ ଫିଗରଟା ଆମକୁ କେଉଁଥିରେ ଅଛି ତାକୁ ଫାଇଣ୍ଡ କରିବାର ଅଛି, ହେଲା କି? କେଉଁ ଜାଗାରେ ଅଛି ଆମେ ଦେଖିବା। ଯଦି ପ୍ରଥମରେ ଦେଖ, ଏଇଟା ତ ଅଛି, ଠିକ୍ ଅଛି, ଗିଭେନ୍ ଅଛି। ଲାଇନ୍ଟା ଦେଖ, ଯଦି କହିବି ଏଇ ସାର୍କିଲ୍ଟା ଓଲଟା ଦିଆହେଇଛି, ତ ଇଏ କଟିଯିବ ଫାଷ୍ଟ। ସେକେଣ୍ଡକୁ ଦେଖିବା। ସେକେଣ୍ଡ ଯଦି କହିବି ୟାଙ୍କ ଭିତରେ କିଛି ଗୋଟେ ଗେପ୍ ଅଛି, କିନ୍ତୁ ୟାଙ୍କ ଭିତରେ କିଛି ଗେପ୍ ଅଛି କି ନାହିଁ, ତ ଏଇଟା ବି କଟିଯିବ, ଠିକ୍ ଅଛି। ତିନି ଯଦି ଆମେ ଦେଖିବା, ତିନିରେ ଦେଖ କହିବି ଇଏ ଆମର ଫର୍ମେସନ୍ ହେଉଛି, ଠିକ୍ ଅଛି। ସେକେଣ୍ଡ ଫର୍ମେସନ୍ ହେଇଗଲା, ଇଏ ବି ଠିକ୍ ଅଛି। ଥାର୍ଡ଼ ଫର୍ମେସନ୍ ହେଇଗଲା, ଇଏ ବି ଠିକ୍ ଅଛି। ଆଉ ଗୋଟେ ସାର୍କିଲ୍ ଭିତରେ ଯଦି କହିବି ତାକୁ ଦୁଇ ଭାଗ କରିଛି, ଡିଭାଇଡ଼ କରିଛି, ତ ଆମେ କହିବାର ଅପସନ୍ 3 ହେବ ତାର ରାଇଟ୍ ଆନ୍ସର୍। ଅପସନ୍ 3 ହେଇଯିବ ତାର ରାଇଟ୍ ଆନ୍ସର୍। ବହୁତ ଇଜି କୋଶ୍ଚିନ୍, ହେଲା କି ନା? ଦେଖିଲେ ହିଁ ଆନ୍ସର୍ ଆସିଯିବ। କ'ଣ ପାଇଁ ଦେଖ, ଏଇଠି ଲାଇନ୍ ସେମାନେ ଜଏଣ୍ଟ ହେଇଛି, ଇଏ କଟିଯିବ। ଏଠି ଏଇଟା ଅଲଗା ଡିଫରେନ୍ସ କିଛି ଦିଆହେଇଛି, ଏଇ ସବୁକୁ ଦେଖିଲେ ଏହାର ଡିଫରେନ୍ସଟା କିଛି ଅଲଗା ଅଛି, ହେଇଗଲା। ଲାଷ୍ଟରେ ଦେଖିବ ଏଇଠି ଜଏଣ୍ଟ ହେଇଯାଇଛି, ତ ଇଏ ବି ତ କଟିଯିବ, ଏଲିମିନେଟ୍ ହେଇଗଲା, ଆନ୍ସର୍ ଆସିଗଲା, ହେଲା କି ନାହିଁ? ଚલો ନେକ୍ସଟ ଦେଖିବା। ଏଥିରେ କ'ଣ କହୁଛି? ଇଏ ଗୋଟେ ସିରିଜର କ୍ୱେଶ୍ଚିନ୍ ଦିଆହେଲା। କହୁଛି, in the following question, select the missing number from the given series. Missing ନମ୍ବରଟା କିଏ? ଏଇ ମଝିରେ ଅଛି ମିସିଂ ନମ୍ବରଟା, ଠିକ୍ ଅଛି। ତ ଆମେ କେମିତି ଫାଇଣ୍ଡ କରିବା? ଦେଖ, ଏପଟୁ ଫାଇଣ୍ଡ କର, ଠିକ୍ ଅଛି, କିମ୍ବା ଏପଟୁ ଫାଇଣ୍ଡ କର, ଏକା ଜିନିଷ, କିଛି ଅସୁବିଧା ନାହିଁ। ଦେଖ, 12 ଯଦି କହିବା 12 ଗୁଣ 3, 12 ଗୁଣ 3 କଲେ 36 ହେଉଛି, ଠିକ୍ ଅଛି। ଆମେ ଯଦି କହିବା 36 ମଲ୍ଟିପ୍ଲାଏ 3, ତ ଇଏ ହେଇଥାଏ ଆମର 108। ତ ରାଇଟ୍ ଆନ୍ସର୍ କେତେ ହେବ? 108 ଅଛି କି? ଏଠି 108 ହେଇପାରିବ, ଚାନ୍ସେସ୍ ଅଛି। ତାପରେ ଆଉ ଗୋଟେ ଜିନିଷ ପିଲାମାନେ ଦେଖ, ଆଉ ଗୋଟେ ଜିନିଷ ଆମେ ଆଗକୁ ବି ଟ୍ରାଏ କରିକି ଦେଖିବା ଥରେ, ହେଲା କି? ଆମେ ଯଦି କହିବା 108, ଏଇଥିରେ ମଧ୍ୟ ମଲ୍ଟିପ୍ଲାଏ 3 କଲେ ଆସୁଛି କି, ଆଗ ଆନ୍ସର୍ଟା ଆସୁଛି କି ଆମେ ଦେଖିବା, ଠିକ୍ ଅଛି। 8 3 24 ଆସିଲା, 24, 3 1 3 ଆସିଲା 3, 324, ଯେଉଁଟାକି ଆଗରେ ମଧ୍ୟ ଅଛି। ତ ଆମେ କହିପାରିବା କି ଏଇ ଜାଗାରେ ଆମର 108 ଥିବ। ତ ଅପସନ୍ 3 ହେଇଯିବ ଆମର ରାଇଟ୍ ଆନ୍ସର୍, 108। କ'ଣ ପାଇଁ ନା ଦେଖ, ଏଇଠି 3 ଗୁଣନ ହେଲା, ଆଉ ଗୋଟେ ବି ଏମିତି ହେଇପାରେ କି ଏଇଠୁ 4 ଗୁଣନ ହେଇଥିବ, ମଲ୍ଟିପ୍ଲାଏ 4, ଏଇଠୁ 5 ଗୁଣନ ହେଇଥିବ, ଏମିତି ବି ତ ହେଇପାରିଥାନ୍ତା।
ହେଲା କି ନାହିଁ? ତ ସେଇଥିପାଇଁ ଆଗକୁ ସିରିଜଟା କମ୍ପ୍ଲିଟ୍ ହେଉଛି କି ନାହିଁ, ସେଇଟା ମଧ୍ୟ ଟ୍ରାଏ କରିବା ନିହାତି ଜରୁରୀ। ହେଲା କି ନାହିଁ ପିଲାମାନେ? ଏଇଠି ହିଁ ମିଷ୍ଟେକ୍ କରିଥାନ୍ତି। ଏଇଠି ଦେଖିବେ 3, ତ ଏଠି ଯଦି 3 କରିଦେବା, ଆଉ ଏଇଠି ଯଦି ଆମର 5 ହେଇଥିବ, ଏଇଠି 6 ମଲ୍ଟିପ୍ଲାଏ, ଏଇଠି 7 ମଲ୍ଟିପ୍ଲାଏ ହେଇଥିବ, ତ ଇଏ ବଢ଼ି ବଢ଼ିକି ଆସୁଛି ବୋଲି ଆମେ କହିପାରିବା। 3, 4, 5, 6, 7। କିନ୍ତୁ ଏଇଠି କ'ଣ ନା ସମାନ ପ୍ୟାଟର୍ନରେ ସିଏ ଇନକ୍ରିଜ୍ ହେଇକି ଯାଉଛି। କୌଣସି ଯଦି କହିବି, କୌଣସିଥିରେ ଚେଞ୍ଜ କରିନାହିଁ, ସିଏ 3 3ର ହିଁ ମଲ୍ଟିପ୍ଲାଏ କରିକି ଯାଉଛି। ଏଇପଟେ ଯଦି ଆମେ ଦେଖିବା, ସିଏ ଡିଭାଇଡେଡ଼ 3 ହେଇଥିବ। ହେଲା କି? ଏଇଠି ଯଦି କହିବି ଆମର ହରଣ 3 ହେଇଥିବ, ଏଇଠି ବି କହିବି ଆମର ହରଣ 3 ହେଇଥିବ। ତ ସେମ୍ ପ୍ୟାଟର୍ନରେ ହିଁ ଆସିବ। ଗୋଟେ ପଟକୁ ଦେଖିଲେ ମଲ୍ଟିପ୍ଲାଏ, ଆଉ ଗୋଟେ ପଟେ ଆସିଲେ ଆମର ଡିଭିଜନ୍ ହେଇଥିବ। ଇଏ ଆସିଲା ଆମର ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍ ଦିଆହେଇଛି। କ'ଣ କହୁଛି? ଷ୍ଟେଟମେଣ୍ଟ ପଢ଼ିବା। ଷ୍ଟେଟମେଣ୍ଟ ଦିଆହେଇଛି, "No mountains are desert." ହେଲା କି? ଆମେ ଯଦି କହିବେ ମାଉଣ୍ଟେନ୍ ପାଇଁ ଏମ୍ ଲେଖୁଛି, "No mountains is desert." ଇଏ ଆସିଲା ଡେଜର୍ଟ କହିଦେବି, ଠିକ୍ ଅଛି। ନୋ ବୋଲି କହୁଛି ତ ନୋ ହେଇଗଲା। ସେକେଣ୍ଡ କ'ଣ ଦେଇଛି? "Some desert are study place." ଠିକ୍ ଅଛି। କିଛିଟା ଡେଜର୍ଟ ଯଦି କହିବି ଆମର ଷ୍ଟଡି ପ୍ଲେସ୍, ତ ଆମେ ଏସ୍ ଲେଖିବା ଷ୍ଟଡି ପ୍ଲେସ୍ ପାଇଁ, ଠିକ୍ ଅଛି। ତାପରେ "Some study places are not mountains." ଠିକ୍ ଅଛି। "Some study places are not mountain." ତ ଇଏ ବି ଠିକ୍ ଅଛି। ଷ୍ଟଡି ପ୍ଲେସେସଟା ଆମର ଯଦି କହିବି ଇଏ not mountain, ସେଇ ମାଉଣ୍ଟେନ୍ ସାଙ୍ଗରେ ହିଁ ରିଲେଟେଡ୍ କରିବା ପାଇଁ କହୁଛି। ତ ବି ଆମର ଯଦି କହିବି ମାଉଣ୍ଟେନ୍ଟା ଆମର not mountain, ତ ଏମିତି ହିଁ ଥିବ। ଏଇଟା ଏଇଠି ବି ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ହେଲା କି ନାହିଁ? ତ ଏବେ ଦେଖିବା କନକ୍ଲୁଜନ୍ କ'ଣ କହୁଛି। "Some deserts are not mountain." "Some deserts are not mountain." ଏଇଟା ହେଇପାରିବ କି ନାହିଁ? ଅବଭିୟସଲି ହେଇପାରିବ। ଇଏ ଯଦି ନେଗେଟିଭ୍ ଅଛି ତ ଇଏ ନେଗେଟିଭ୍ ହେଇପାରିବ। ଏଇଠି ଦେଖ କ'ଣ ଦିଆଯାଇଛି। Some mountain, sorry, no mountains are desert କହୁଛି, ମାନେ ୟା ଭିତରେ କିଛି ରିଲେସନ୍ ନାହିଁ। କ'ଣ କ'ଣ ଆସିଥାଏ? ନୋ ମାଉଣ୍ଟେନ୍ସ ଆର୍ ଡେଜର୍ଟ ବୋଲି କହୁଛି, ତ ଆମେ କହିପାରିବା ତାର ଆଉ କ'ଣ କ'ଣ, ମାନେ କନକ୍ଲୁଜନ୍ କ'ଣ କ'ଣ ଥିବ? "Some mountains are not desert." ଠିକ୍ ଅଛି। "Some desert are not mountain", ଏଇଟା ବି ହେଇପାରିବ। ତ ଏଇସବୁ କନକ୍ଲୁଜନ୍ ଫଲୋ କରିଥାଏ। ତ ଏଇଥିରେ କେଉଁଟା ଦେଖାଯାଉଛି? "Some desert are not mountain." "Some desert are not mountain." ତ ଇଏ ତ ଅଛି, ମାନେ ଆମେ କହିପାରିବା ଏଇଟା ଫଲୋ କରୁଥିବ, ଯେହେତୁ ସେ ନେଗେଟିଭରେ ବି ଅଛି। ତାପରେ "Some study places are mountain." କିଛିଟା ଷ୍ଟଡି ପ୍ଲେସେସ୍ ଅଛି ଯିଏକି ମାଉଣ୍ଟେନ୍ ବୋଲି କହୁଛି। ଏଇଟା ହେଇପାରିବ କି ନାହିଁ? ଇଏ ବି ନେଗେଟିଭ୍, ତ ଏଠି ପ୍ଲସ୍ରେ କେବେ ବି ଆସିବ ନାହିଁ, ମାନେ ପଜିଟିଭରେ କେବେ ବି ଆସିବ ନାହିଁ। ଆମେ କହିପାରିବା କନକ୍ଲୁଜନ୍ 2 ଆମର ଫଲୋ କରିବ ନାହିଁ। ଦେଖ, ଯଦି ଆମେ କହିବା ଏଇ ଦୁଇଟା ଭିତରେ ରିଲେସନ୍ କ'ଣ ଅଛି? ନେଗେଟିଭ୍ ଆମର ରିଲେସନ୍ ଅଛି, କିନ୍ତୁ ଏଥିରେ କନକ୍ଲୁଜନ୍ ଦିଆହେଇଛି ଆମର ପଜିଟିଭରେ। ତ ଯେତେବେଳେ ନେଗେଟିଭ୍ ରିଲେସନ୍ ଥାଏ, କେବେ ବି କନକ୍ଲୁଜନ୍ ଆମର ପଜିଟିଭରେ ଆସେ ନାହିଁ। ଅବଭିୟସଲି ଯଦି କହିବି ଆମର ସବୁବେଳେ କନକ୍ଲୁଜନରେ ଯଦି ନେଗେଟିଭ୍ ଅଛି ତ ନେଗେଟିଭ୍ ହିଁ ଆସିବ ତାର ଆନ୍ସର୍। ହେଇଗଲା ଏତିକି। ଚାଲ ନେକ୍ସଟ ଦେଖିବା। ତ ଆମେ କହିପାରିବା କେଉଁଟା ଫଲୋ କଲା? Only one. ତ ଓନ୍ଲି ୱାନ୍ କେଉଁଥିରେ ଦେଖାଯାଉଛି? Only one follow, only one follow କେଉଁଥିରେ ଦେଖାଯାଉଛି? ଅପସନ୍ରେ ଦିଆହେଇଛି କି ଓନ୍ଲି ୱାନ୍ ଫଲୋ? ଅପସନ୍ ନାହିଁ। ଠିକ୍ ଅଛି, ଚେଞ୍ଜ କରିଦେବା ଟିକେ। ହେଲା କି? ଆମେ କହିପାରିବା ଓନ୍ଲି ୱାନ୍ ଫଲୋ। ଠିକ୍ ଅଛି, ଟିକେ ଚେଞ୍ଜ କରିବା। ଓନ୍ଲି କେବଳ ୱାନ୍ ଫଲୋ କରୁଛି ବୋଲି ଆମେ କହିପାରିବା। 3 ତ ଦିଆହେଇନି ଏଠି, 3 ଗୁଡ଼ା ଦିଆହେଇଛି, ଅପସନ୍ ଚେଞ୍ଜ କରିବାକୁ ପଡ଼ିବ। ହେଇଗଲା। ତ ଓନ୍ଲି ୱାନ୍ ଫଲୋ ବୋଲି ଆମେ କହିପାରିବା। ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ ଦିଆହେଇଛି ଏଥିରେ। "By interchanging the given two sign." ହେଲା କି? ଏଠି ଦିଆହେଇଛି ଦେଖ, ଦୁଇଟା ସାଇନ୍ ଗୁଡ଼ାକୁ ଦିଆହେଇଛି, ଗୋଟେ ଆସିଲା ମଲ୍ଟିପ୍ଲାଏ ଆଉ ଗୋଟେ ଆସିଗଲା ଡିଭିଜନ୍। ତ ଦୁଇଟା ସାଇନ୍କୁ ଆମର କ'ଣ କରିଛି ନା ସେ ଆମର ଇଣ୍ଟରଚେଞ୍ଜ କରିବା। ହେଲା, "Interchanging the two signs, which of the following equation will be correct?" ଏଇମାନଙ୍କ ଭିତରୁ କେଉଁଟା କରେକ୍ଟ ହେବ ବୋଲି କହୁଛି। ଏଇଗୁଡ଼ା ହିଁ ଟାଇମ୍ ଟେକେନ୍ ନେଇଥାଏ ପିଲାମାନେ। ଦେଖ, ଯଦି ମୁଁ କହିବି ଚାରିଟା ଅପସନ୍ ଭିତରୁ ଧରିନିଅ କି ଏଇଟା ଯଦି କରେକ୍ଟ ଥିବ, କେମିତି ଜାଣିବା କି ଅପସନ୍ 4ଟା କରେକ୍ଟ ଅଛି ବୋଲି? ହେଲା କି? ଅପସନ୍ 3 ଯଦି ଥିବ, ତ ସବୁ ଗୁଡ଼ାକୁ ଟ୍ରାଏ କରିବାକୁ ପଡ଼ିବ। ତ ଏଇଥିରେ ହିଁ ଟାଇମ୍ ଟେକେନ୍ ନେଇଥାଏ। ପ୍ରଥମେ 1, 2, 3, 4 ଏମିତି ହିଁ ଟ୍ରାଏ କରିକି ଯିବାକୁ ପଡ଼ିବ। ହେଲା, ତ ପ୍ରଥମେ ଆମେ ଅପସନ୍ 1କୁ ଯଦି ଆମେ ଟ୍ରାଏ କରିବା, ଦେଖ କେଉଁ କେଉଁଟା ମଲ୍ଟିପ୍ଲାଏ ଆଉ ଡିଭିଜନ୍ ଆମର ରିପ୍ଲେସ୍ କରିବାର ଅଛି, ଏକ୍ସଚେଞ୍ଜ କରିବାର ଅଛି। ତ ଆମେ କହିବା 11 ମଲ୍ଟିପ୍ଲାଏ 12। ଦେଖ, ଏଇଠି ଆସିଯିବ ମଲ୍ଟିପ୍ଲାଏ, ଏଇଠି ଆସିଯିବ ଡିଭିଜନ୍, ଏକ୍ସଚେଞ୍ଜ କରିଦେଲେ ବାଇ 6 ଲେଖିପାରିବି, ହରଣ 6 ଯେ ଏକା ଜିନିଷ। ତାପରେ ପ୍ଲସ୍ 8 ମାଇନସ୍ 10, ଏତିକି କରିବା ଆମେ ସଲ୍ଭ। ତ 6ରେ କାଟିଲେ 2, ଠିକ୍ ଅଛି। 11 ଗୁଣ 2 ଯେ 22, ପ୍ଲସ୍ 8, ଠିକ୍ ଅଛି। ଆଉ ମାଇନସ୍ କେତେ ଅଛି? ମାଇନସ୍ 10, ଠିକ୍ ଅଛି। 8 ମାଇନସ୍ 10, ଠିକ୍ ଅଛି, ଏତିକି ହେଲା। ତ 30ରୁ 10 ଗଲେ ଆସିଗଲା 20, କିନ୍ତୁ ଆମକୁ ଆନ୍ସର୍ କେତେ ଦିଆହେଇଛି? 25। ତ ଇଏ ତ ହେବ ନାହିଁ, ଏଇଟା ହେଲା ନାହିଁ। ସେକେଣ୍ଡକୁ ଆମେ ଟ୍ରାଏ କରିବା। ଫାର୍ଷ୍ଟ ହେଲା ନାହିଁ, ସେକେଣ୍ଡ ଦେଖିବା। 23 minus 20 plus 35, division ଜାଗାରେ ମଲ୍ଟିପ୍ଲାଏ, 2 ଆଉ ମଲ୍ଟିପ୍ଲାଏ ଜାଗାରେ ଡିଭିଜନ୍, ତ ଆମେ କହିପାରିବା 10। ହେଇପାରିବ କି? ଚାନ୍ସେସ୍ ଅଛି କି ଦେଖିବା। ହେଲା କି? 2ରେ କାଟିଲେ 1, 2 ପଞ୍ଚା 10, 5ରେ କାଟିଲେ 1, 5ର ଗୁଣନ 7 ଯେ 35, ଠିକ୍ ଅଛି। ତ ଆମେ କହିପାରିବା 23 minus 20 plus 7। ତ ପ୍ଲସ୍ ପ୍ଲସ୍କୁ ଏଡ଼୍ କରିଦିଅ, 30 minus 20 equal to 10। 10 ଦିଆହେଇଛି କି? ଇକ୍ୱାଲ୍ ଟୁ 10 ଦିଆହେଇଛି କି? 10 ଅଛି, ହଁ। ତ ଆମେ କହିବା ମାନେ ଆମେ ଅପସନ୍ 2ଟା କରେକ୍ଟ ଅଛି। ଯଦି ଆମେ ମଲ୍ଟିପ୍ଲାଏ ଆଉ ଡିଭିଜନକୁ ଯଦି ଇଣ୍ଟରଚେଞ୍ଜ କରାଉଛେ, ମାନେ ଏଇ ଦୁଇଟାକୁ ଯଦି ଆମେ ତାଙ୍କ ଭିତରେ ଏକ୍ସଚେଞ୍ଜ କିମ୍ବା ଇଣ୍ଟରଚେଞ୍ଜ କରାଉଛେ, ଠିକ୍ ଅଛି, ଇଣ୍ଟରଚେଞ୍ଜ କରିଦେଲେ ତାହେଲେ ଏଇ ଇକ୍ୱେସନଟା ଯେଉଁ ଅଛି ଆମର କରେକ୍ଟ ଆସୁଛି। ତ ଆମେ କହିପାରିବା ଅପସନ୍ 2 ହେଇଯିବ ତାର ରାଇଟ୍ ଆନ୍ସର୍। ବାକି ଗୁଡ଼ାକୁ ବି ଟ୍ରାଏ କରିପାରିବ ପିଲାମାନେ, ଦେଖିବ ଆନ୍ସର୍ ଆସୁଛି କି ନାହିଁ। ନେକ୍ସଟ କ'ଣ କହୁଛି ଦେଖ।
A series is given which one, sorry, with one term is missing. ଗୋଟେ ଟର୍ମ ଆମର ମିସିଂ ଅଛି ବୋଲି କହୁଛି। କହୁଛି କ'ଣ ତାପରେ? Select the correct alternative from the given one that will complete the series. ଏଇମାନଙ୍କ ଭିତରୁ, ଏଇ ଯେଉଁ ଚାରିଟା ଅପସନ୍ ଭିତରୁ କରେକ୍ଟ ଅପସନ୍କୁ ଆମେ ଚୁଜ୍ କରିବା, ଯିଏକି ଆମର ସେଇ କୋଶ୍ଚିନ୍ ମାର୍କ, ସେଇ ଯେଉଁ ଖାଲି ଜାଗାରେ ଆମର କ'ଣ ରିପ୍ଲେସ୍ ହେଇପାରିବ ବୋଲି କହୁଛି। ହେଲା କି? ଆମେ ରିପ୍ଲେସ୍ କରିବା, ଦେଖିବା ଡିଫରେନ୍ସ କେତେର ଅଛି। ଯଦି ମୁଁ କହିବି ଏମ୍ରୁ ଆସିଗଲା ଭି, 13ରୁ ଆସିଗଲା 22, ଆସିଲା ଆମର କେତେ? 9ର ଡିଫରେନ୍ସ ଅଛି। ଏଇଠୁ ଯଦି କହିବି 22ରୁ 5, ଠିକ୍ ଅଛି, 22ରୁ 5, 22 ପରେ ଯଦି କହିବି ଭି ପରେ ଡବ୍ଲ୍ୟୁ ଏକ୍ସ ୱାଇ ଜେଡ଼୍, ତ ଏଠି ଆସିଲା 4 ଆଉ 5, ଇଏ ଆସିଲା କେତେ? ଏଠି ମଧ୍ୟ ସେଇ 9ର ହିଁ ଡିଫରେନ୍ସ ଅଛି। ଇରୁ ଆସିଗଲା ଏନ୍, ଯଦି କହିବି 9 5 14, ତ ଇଏ ଆସିଗଲା ପୁଣି ସେଇ 9ର ଡିଫରେନ୍ସ। ତ ସବୁଥିରେ ଦେଖ +9 ହେଇଛି, ଆମେ କହିପାରିବା +9 ହେଇଛି। ତ ଏଇଠି ମଧ୍ୟ ଡିଫରେନ୍ସ କେତେ ଥିବ? 9ର ଥିବ କି? ତ ଆସିବ 9 4 13, 13 ମାନେ 23, ଏଇଠି ଆସିବ ଡବ୍ଲ୍ୟୁ। 14ରେ 9 ମିଶିଲେ 23, ଆଉ 23 ଜାଗାରେ କିଏ ଥାଏ? ଡବ୍ଲ୍ୟୁ ଥାଏ। ତ ଅପସନ୍ ଚେକ୍ କର, ଡବ୍ଲ୍ୟୁ। ଦୁଇଟା ଅପସନ୍ ଦିଆହେଇଛି, 1 and, sorry, 2 and 3। ତ 4 ଆଉ 1 ତ କଟିଯିବ, ଏଇ ଦୁଇଟା ହେବାର ଚାନ୍ସ ନାହିଁ। ଦୁଇଟା ଅପସନ୍ ଭିତରୁ ପୁଣି ଆଉ ଗୋଟେ ଫାଇଣ୍ଡ କରିବାର ଅଛି। ଆରୁ ଆସିଗଲା ଏ, ଠିକ୍ ଅଛି, ମାଇନସ୍ ହେଇଛି କି ପ୍ଲସ୍ ହେଇଛି? ଯଦି କହିବି ଏ ରୁ ଜେଡ଼୍ କେତେ ଡିଫରେନ୍ସ, ତ ଇଏ 9ର ଡିଫରେନ୍ସ। ତ ଏଠି ମଧ୍ୟ ଆମର ଯଦି କହିବି 18ରୁ ଇଏ ଆସିଗଲା ଆମର 8 1 9, ଇଏ ଆସିଗଲା ସେଇ 9ର ଡିଫରେନ୍ସ ଅଛି। ଜେ ରୁ ଏସ୍, 10ରୁ 19, ତ 9 ଡିଫରେନ୍ସ। ତ ଏଠି ମଧ୍ୟ ଆମର କେତେ? 9ର ହିଁ ଡିଫରେନ୍ସ ଥିବ, ଠିକ୍ ଅଛି। 19 ଯଦି 7 ମିଶେଇବି, ତାହେଲେ ଆସିଗଲା ଆମର କେତେ ଆସୁଛି? ଜେଡ଼୍ ଆସିଗଲା। ଜେଡ଼୍ ପରେ 2, ତ ଡବ୍ଲ୍ୟୁ ଆଉ ବି ଥିବ କି ରାଇଟ୍ ଆନ୍ସର୍? ଅପସନ୍ ଅଛି କି ଡବ୍ଲ୍ୟୁ ବି? ଅପସନ୍ ସେକେଣ୍ଡ ଦିଆହେଇଛି, ତ ଅପସନ୍ ସେକେଣ୍ଡ ହେଇଯିବ ରାଇଟ୍ ଆନ୍ସର୍। ଦେଖ, ଯଦି ମୁଁ କହିବି ଏସ୍ ପରେ 9 ହିଁ ମିଶେଇବାର ଅଛି, ହେଲା କି? ଏସ୍ ପରେ କିଏ କିଏ ଆସିବ ଦେଖିବା। ଏସ୍ ପରେ T U V W X Y Z A ଆଉ ବି, ଠିକ୍ ଅଛି। 9ଟା ମିଶିଲା କି ଆମେ ଦେଖିବା। 1, 2, 3, 4, 5, 6, 7, 8 ଆଉ 9। 9 ନମ୍ବର ଜାଗାରେ କିଏ ଆସିଲା? ବି। ତ ସେଇଟା ହିଁ ତ ବି ପ୍ଲେସ୍ କରାହେଇଛି। ତ ସବୁବେଳେ କାଉଣ୍ଟ କରୁଥିବ ଯଦି ମିଷ୍ଟେକ୍। ସେଥିପାଇଁ ମୁଁ କହୁଛି ଏ ଟୁ ଜେଡ଼୍ ଯାଏଁ ଯଦି ବି ଜଣା ଅଛି, ପିଲାମାନଙ୍କୁ ଲାଗେ କି ସାର୍ ଆମକୁ ଏ ରୁ ଜେଡ଼୍ ଯାଏଁ ତ ଆମକୁ ଜଣା ଅଛି, ସେଥିରେ ଜାଣିବାରେ କ'ଣ ଅଛି? କିନ୍ତୁ ଯଦି କହିବି ଡିଫରେନ୍ସ କେତେର ଅଛି, ଏସ୍ରୁ ନେଇକି ବିର ଡିଫରେନ୍ସ, ଜେରୁ ଯଦି କହିବି ଏର ଡିଫରେନ୍ସ, ଏଇ ଡିଫରେନ୍ସ ଗୁଡ଼ା ଜାଣିଲେ ଯାଇକି ଆମର ଆନ୍ସର୍ କରେକ୍ଟ ହେଇପାରିବ ଆଉ ସେଇଟା ଜଲ୍ଦି ହେଇପାରିବ। ଆଉ ରିଜନିଂ ଟାଇମ୍ ଟେକେନ୍ ନେଇଥାଏ, ସମସ୍ତଙ୍କୁ ଜଣାଥିବ, ହେଲା କି ନାହିଁ? ତ ଯେତେ ବି ଜାଣିଥିଲେ ବି ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିଥାଏ। ପ୍ରାକ୍ଟିସ୍ ନିହାତି, ଯେତିକି ପ୍ରାକ୍ଟିସ୍ କରିବା ସେତିକି ଆମେ ଆହୁରି ସକ୍ସେସଫୁଲ୍ ହେଇପାରିବା। ଦେଖ, ନମ୍ବର 9 କ'ଣ କହୁଛି ଏଥିରେ? Select the figure will replace the question mark in the following figure series. ଏଠି ଗୋଟେ ଫିଗର ସିରିଜ୍ ଦିଆହେଇଛି। ଦେଖ, ନର୍ମାଲ ସିରିଜ୍ ମଧ୍ୟ ଆସୁଛି, ଆଉ ଗୋଟେ ଆମର ଆସିଲା ଫିଗର ସିରିଜ୍। ଫିଗର ସିରିଜ୍ ଏଇଟା ବି ଆସୁଛି। ତ ଆମେ କହିବା, ଦେଖ, ଏଥିରେ ରିପ୍ଲେସ୍ କରିବାର କୋଶ୍ଚିନ୍ ଯଦି କହିଛି, ରିପ୍ଲେସ୍ କେଉଁଟା ରିପ୍ଲେସ୍ କରିପାରିବ? ଦେଖ, ପ୍ରଥମେ ଯଦି କହିବି, ଦେଖ, ଏରୋ ମାର୍କ, ସବୁଥିରେ ଏରୋ ମାର୍କ ଦେଖାହେଉଛି। ସେକେଣ୍ଡକୁ ଆସିଗଲା ପରେ ସେକେଣ୍ଡରେ ଗୋଟେ କ'ଣ ଗୋଟେ ସାର୍କିଲ୍ ଏଡ଼୍ ହେଇଗଲା। ସେକେଣ୍ଡ ଦେଖ, ଗୋଟେ ସାର୍କିଲ୍ ଏଡ଼୍ ହେଇଛି। ଯେତେବେଳେ ଆମେ ସେକେଣ୍ଡରୁ ଥାର୍ଡ଼କୁ ଗଲେ ଆଉ ଗୋଟେ ପୁଣି ଏଡ଼୍ ହେଇଗଲା। ତ ଏଠି ଗୋଟେ ହେଇଗଲା, ଏଇଠି 0 ଥିଲା, ଏଠି 1, ଏଠି 2, ଦୁଇଟା ସାର୍କିଲ୍ ହେଲା, ଠିକ୍ ଅଛି। ଯେତେବେଳେ ଆଉ ଗୋଟେ ପୁଣି ଆମେ ଫିଗରକୁ ଯାଉଛେ, ସେଠି ଆମର କେତେ? ତିନିଟା ସାର୍କିଲ୍। ତ ଏଇ ଜାଗାରେ କେତେଟା ଥିବ ନା ଆମର ଚାରିଟା ସାର୍କିଲ୍ ଥିବ କି? ଚାରିଟା ସାର୍କିଲ୍ ଥିବ ମାନେ ଏଇଠି ଗୋଟେ ପୁଣି ସାର୍କିଲ୍ ଆସିଯାଇଥିବ। ଆମେ କହିପାରିବା କି ଏଇ ଟାଇପ୍ର କିଛି ଫିଗର ଥିବ ଆଉ ଦୁଇଟା ଆମର ଏରୋ ମାର୍କ ଥିବ। ତ ଏଇ ଟାଇପ୍ର ଫିଗର କେଉଁଥିରେ ଦେଖାଯାଉଛି? ଆମେ କହିବା 1ରେ ଦେଖ ତିନିଟା ଦିଆଯାଇଛି, ଇଏ ତ ହେବ ନାହିଁ, ଚାନ୍ସେସ୍ ନାହିଁ। ଏଠି ମଧ୍ୟ ଦେଖ, ଇଏ ଛଅଟା ଦେଇଦେଲା, ତ ଇଏ ବି ତ ହେବ ନାହିଁ, ଠିକ୍ ଅଛି। ଏଠି ତ ଆଉ ଅଧିକ ଦିଆଯାଇଛି। ତ ଅପସନ୍ 4 ଦେଖ ଦେଖାଯାଉଛି, ଦୁଇ ଚାରିଟା ଆମର ସାର୍କିଲ୍ ଆସିଗଲା। ଆଉ ଯଦି କହିବି ଦୁଇଟା ଏରୋ ମାର୍କ, ତ ଆମେ କହିବା ଅପସନ୍ 4। ଅପସନ୍ 4 ହେଇଯିବ ଆମର ରାଇଟ୍ ଆନ୍ସର୍। ଦେଖିଦିଅ, ଏଇ ଟାଇପ୍ର ଫିଗର କେଉଁଥିରେ ଅପସନ୍ 4 ସାଙ୍ଗରେ ମ୍ୟାଚ୍ ହେଉଛି, ତ ଆମେ କହିପାରିବା ଅପସନ୍ 4 ହେଇଯିବ ତାର ରାଇଟ୍ ଆନ୍ସର୍। ନେକ୍ସଟ ଏଥିରେ ଦିଆହେଇଛି କି ଇଫ୍ ଯଦି କ'ଣ ଦିଆହେଇଛି ଦେଖ। ଏଠି ଯଦି ଆମେ କହିବା 59, ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଟିକେ ଟାଇମ୍ ଟିକେ ନେଇଥାଏ, କେଉଁଠି କ'ଣ ବସେଇବାର ଅଛି। 59, ତାପରେ ଯଦି କହିବି ଷ୍ଟାର୍ ଦିଆହେଇଛି, ତାପରେ ଆସିଲା 60, ତାପରେ ଆସିଲା ଆମର ହ୍ୟାସଟ୍ୟାଗ୍ ଦିଆହେଇଛି 45@5। ୟାକୁ ଆମେ କ'ଣ କରିବା ଯେ ଆନ୍ସର୍ ଆସିବ କେତେ? 128, ଠିକ୍ ଅଛି। ତାପରେ ନେକ୍ସଟ ଦିଆହେଇଛି ଆମର 63 ଷ୍ଟାର 50 ହ୍ୟାସଟ୍ୟାଗ୍, ତାପରେ ଆସିଲା ଆମର 48@12। ତାକୁ ଆମେ କ'ଣ କରିବା ଯେ ଆନ୍ସର୍ 11117 ଆସିବ, ଠିକ୍ ଅଛି। ଦେନ୍ ଆମକୁ କୋଶ୍ଚିନ୍ ଏଇ ଦ୍ୱାରା ପଚାରିଛି, ଆମକୁ ଦେଇଛି 79 star mark 30 hashtag 120@20, ଏତିକି ଦିଆହେଇଛି। ତ ଏମାନଙ୍କୁ କ'ଣ କଲେ ଆମର ଆନ୍ସର୍ଟା ଆସିବ ସେ ପଚାରୁଛି। ତ ମୋତେ ଦେଖ, ଏଇ ଯେଉଁ star mark, hashtag, at the rate, ଏଇମାନଙ୍କ ଜାଗାରେ କ'ଣ ଭ୍ୟାଲ୍ୟୁ ବସେଇବା? ଯଦି କହିବି ପ୍ଲସ୍, ମାଇନସ୍, ମଲ୍ଟିପ୍ଲାଏ କିଛି ବି ବସେଇ ପାରିବା, ଠିକ୍ ଅଛି। ତ ମୋତେ କୁହ, ପ୍ରଥମେ ଏଇଟାକୁ ସଲ୍ଭ କରିବା। ଏ ଜାଗାରେ ମୁଁ ପ୍ଲସ୍ ଦେଉଛି, ଠିକ୍ ଅଛି। ଯଦି କହିବି ଆସିଲେ କେତେ? 6 6 12, ଇଏ ଆସୁଛି 119, 119 ଆସିଗଲା ଦୁଇଟାକୁ ମିଶାଇଲେ, ହେଲା କି? 119ରେ କେତେ ମିଶାଇବି ଯେ 128 ହେବ? ଇଏ ଯଦି କହିବି ଆଉ 9 ମିଶାଇବାର ଅଛି, 9 ମିଶାଇବାର ଅଛି, ତ ଆମେ କହିବା ଏଇଠି ବି ଆମର କ'ଣ ଥିବ? ପ୍ଲସ୍ ଅଛି, ଠିକ୍ ଅଛି। ପ୍ଲସ୍ କରିବା, ତାହେଲେ ଯାଇକି 9 ମିଶି ପାରିବ, ହେଇଗଲା କି ନାହିଁ? ତ ଏଇଟା ଯଦି କହିବି 5ରେ କାଟିଲେ 5 ଗୁଣନ 9, 5 ନୁଆ 45। ତ ଏଇ ଜାଗାରେ କ'ଣ ଥିବ? ଡିଭିଜନ୍ ଥିବ କି? ଡିଭିଜନ୍ ଥିବ, ତାହେଲେ ଯାଇକି ଏଇଠି ଦେଖ 9 ମିଶିବ। 9 ମିଶିଗଲା, 119 ପ୍ଲସ୍ 9, ତ ଆସିବ କେତେ? 128, ଯେଉଁଟାକି ଦିଆହେଇଛି 128 ଆସିଗଲା। ଏଇଠି ଦେଖିବା ସେଇଟା ଫଲୋ କରୁଛି କି ନାହିଁ। ଏଇଠି ଆସିଗଲା ପ୍ଲସ୍, ଏଇଠି ଆସିବ ଆମର ପୁଣି ପ୍ଲସ୍, ଆଉ ଏଇଠି ଆସିଗଲା ଆମର ଡିଭିଜନ୍। 12ରେ କାଟିଲେ 12 ଏକ 12, ତାପରେ ଆସିବ 12 ଚଉ 48, ଠିକ୍ ଅଛି। ତ ଇଏ ଆସିଲା 4। ଏବେ ଏଡ଼୍ କର, 4 3 7, 6 5 11, ତ ଇଏ ଦେଖ 117 ହେଉଛି। ମୁଁ ଯଦି କହିବି ଏଇଠି 63 ପ୍ଲସ୍ 54, ଏତିକି ହିଁ ଲେଖିଦେଉଛି, 50 ଆଉ 4କୁ ମିଶାଇ ଦେଲେ, ଠିକ୍ ଅଛି। ତ 4 ଆଉ 3 ମିଶିଲେ 7, 6 5 11, 117, ଯେଉଁଟାକି ଏଥିରେ ମଧ୍ୟ ଗିଭେନ୍ ଅଛି। ତ ଏବେ ଭ୍ୟାଲ୍ୟୁ ପାଇଗଲେ କି ଷ୍ଟାର ଜାଗାରେ ପ୍ଲସ୍, ହ୍ୟାସଟ୍ୟାଗ୍ ଜାଗାରେ ପ୍ଲସ୍, ଆଉ ଏଇଠି ଏଟ୍ the rate ଜାଗାରେ ଆମର ଡିଭିଜନ୍ ବସୁଛି। ତ 20ରେ କାଟିଲେ ଇଏ ଆସିଯିବ 6, ଠିକ୍ ଅଛି। ତ ଏବେ ଦେଖିବା ଯଦି 9 6 15, 5ର ଅପସନ୍ କେଉଁଟା ଅଛି ଦେଖ, ଆନ୍ସର୍ ଆସିଯିବ ଅପସନ୍ 2। ତ ଅପସନ୍ 2 ହେଇଯିବ ତାର ରାଇଟ୍ ଆନ୍ସର୍। ଦେଖ, ଇଏ ଅଛି 79, ତାପରେ ଅଛି ପ୍ଲସ୍ 30, ତାପରେ ଅଛି ଆମର କେତେ? 6। ତ 9 6 15, ଲାଷ୍ଟରେ ତ 5 ଆସିବା କଥା। 5ର ଅପସନ୍ ଗୋଟେ ଅଛି, ଡାଇରେକ୍ଟ ଆନ୍ସର୍ ଦିଅ, ନହେଲେ ବି ଦେଇପାରିବ। 7 3 10, 1 11, ତ 115, ତ ସେମିତିରେ ବି ଆନ୍ସର୍ ଆସିବ। ତ ଡାଇରେକ୍ଟ ଟିକେ ବାହାର କରିକି ମଧ୍ୟ ଆମେ ଆନ୍ସର୍ ଦେଇପାରିବା। ଯଦି ଅପସନ୍ ଥ୍ରୋକୁ ଯଦି ଆମେ ଏଲିମିନେଟ୍ କରୁଛେ, ତାହେଲେ ଆନ୍ସର୍ ମଧ୍ୟ ଆସିପାରିବ। ହେଇଗଲା ଏତିକି କ୍ଲିୟର ସମସ୍ତେ? ଅପସନ୍ 2 ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ନମ୍ବର 11 କ'ଣ କହୁଛି ଏଥିରେ। Select the option that is related to the fifth number କିମ୍ବା letter cluster in the same way as the fourth number କିମ୍ବା letter cluster is related to the third letter cluster and second letter cluster is related to the first letter cluster। ହେଲା, ଲେଟର ଗୁଡ଼ା ହିଁ ଦିଆହେଇଛି। ମୁଁ ଯଦି କହିବି ଏଇଥିରେ କ'ଣ କହିଛି ସିଏ ବୁଝେଇ ଦେଉଛି। ଦେଖ, ପ୍ରଥମ ଦୁଇଟା ୱାର୍ଡ଼ ପେୟାର ଯେମିତି ରିଲେଟେଡ୍, ସେକେଣ୍ଡ ଯଦି କହିବି ଫାର୍ଷ୍ଟ ଆଉ ଟୁ ହେଇଗଲା, ଏଠି ଥାର୍ଡ଼ ଆଉ ଫୋର୍ ଯେଉଁ ୱାର୍ଡ଼ ପେୟାର ରିଲେଟେଡ୍ ଯେମିତି ଅଛନ୍ତି, ଠିକ୍ ସେଇଭଳିଆ 5 ଆଉ 6 ନମ୍ବର ୱାର୍ଡ଼ ପେୟାରକୁ ଆମେ ଫାଇଣ୍ଡ କରିବା। ହେଲା, ତ ଆମେ ଦେଖିବା। ଦେଖ, ଲେଖା ହେଇଛି କମ୍ପ୍ଲିଟ୍। କମ୍ପ୍ଲିଟ୍କୁ କେମିତି ଲେଖା ହେଇଛି ଦେଖ। ଏଠି ଦେଖ, CO ଏଇଥିରେ ମଧ୍ୟ ଅଛି, ଏଠି CO ଦିଆହେଇଛି, ଚେଞ୍ଜେସ୍ କିଛି ନାହିଁ। ତ ଏଠି ଯଦି କହିବି ତାପରେ PO ଅଛି, ଏଠି ବି PO ଦିଆହେଇଛି, ମାନେ ପ୍ରଥମ ଦୁଇ ଦୁଇଟାରେ କିଛି ଚେଞ୍ଜେସ୍ ନାହିଁ। ତ ଇଏ ଆସିଲା TR, ତ ଏଠି ମଧ୍ୟ ଥିବ TR ଥିବ, ଚେଞ୍ଜେସ୍ କିଛି ନାହିଁ। ଅପସନ୍ ଚେକ୍ କର, TR ସବୁ ଜାଗାରେ ଦିଆହେଇଛି। ତାପରେ ଦେଖ, ଯଦି କହିବି ତାପରେ କ'ଣ ଦିଆହେଇଛି, MP ଜାଗାରେ କ'ଣ ଲେଖା ହେଇଛି ଆମର? ଯଦି କହିବି TE ଲେଖା ହେଇଛି। TEଟା କେଉଁ ଜାଗାରେ ଅଛି? ଲାଷ୍ଟ ଦୁଇଟା ପେୟାରକୁ ଆମର କ'ଣ ସେ ଆଗକୁ ଆଣିଛି TE। ଏଇଠି ଦେଖିବା, ON ଯେଉଁ ଅଛି ଲାଷ୍ଟ ଦୁଇଟା ପେୟାର, ତାକୁ ଦେଖ, ON ଏଇଠି ଅଣା ହେଇଛି, ଠିକ୍ ଅଛି। ତ ଆମେ କହିବା ଏଠି ଲାଷ୍ଟ ଦୁଇଟା ପେୟାର କିଏ ଅଛି? A ଆଉ L। ତ ଆମେ କହିବା ଏଠି AL ଥିବ କି? TRAL, option check କରୁଥାଉ। TRAL ତିନିଟା ଜାଗାରେ ଅଛି, ଅପସନ୍ 3 କଟିଯିବ, ବାକି ତିନିଟା ଜାଗା ଅପସନ୍ରେ ଦିଆହେଇଛି। ହେଲା, ତାପରେ ନେକ୍ସଟ ଦେଖିବା, ତାପରେ କ'ଣ କ'ଣ ଦିଆହେଇଛି। ଏତିକି ଯାଏଁ କମ୍ପ୍ଲିଟ୍ ହେଇଗଲା। ତାପରେ MP ଆସିଗଲା। MP ଦେଖ, ଏଇ ଯେଉଁ ମିଡ଼ିଲ୍ ନମ୍ବରଟା ଗୋଟେ ଆମେ ଛାଡ଼ିଥିଲେ MP, ଠିକ୍ ଅଛି, ଇଏ ଆସିଗଲା ଏଇ ଜାଗାକୁ, MP ଆସିଗଲା। ତାପରେ LE, ଏଇ ଚାରିଟା ହିଁ ତ ଆସିଛି ଆମେ କହିପାରିବା। ଦେଖ, ଯଦି ଆମେ କହିବା ଏଇ ପୋଜିସନରେ ଦେଖ, ଏଇ ଚାରିଟା ଯାକ ପେୟାର ଆମର ଆସିଛି, MPLE, ଯେଉଁଟାକି ଲାଷ୍ଟରେ ଅଛି MPLE। ତାପରେ ଦେଖ, ଯଦି ଆମେ କହିବା SITI, ତ ଆମେ କହିବା ଦେଖ ଏଠି SITI ଲେଖା ହେଇଛି। ତ ଯାହା ବି ମଝିରେ ଚାରିଟା ରହିଗଲା, ସେଗୁଡ଼ାକୁ ଆମେ ଲାଷ୍ଟରେ ଲେଖା ହେଇଛି। ତ ଆମେ କହିପାରିବା କି ଏଥିରେ ମଧ୍ୟ ସେମ୍ ଜିନିଷ ଥିବ। ଦେଖ, OPIC, ତ ଏଇଟା ଥିବ ଆମର କେଉଁଠି? ଏଇଠି ଥିବ OPIC। ମଝିରେ ଚାରିଟା ଯେଉଁ ଆମର ୱାର୍ଡ଼ ସବୁ ଅଛି, ଆମର ଆଲଫାବେଟ୍ ସବୁ ଅଛି, ସେଇ ଚାରିଟାକୁ ସିଏ ପୁରା ଲାଷ୍ଟରେ କରିଦେଇଛି। ପ୍ରଥମେ ତ ଏଇଟା ଲେଖା ହେଲା, ଠିକ୍ ଅଛି। ତାପରେ ଏଇଟା ଲେଖା ହେଲା, ତାପରେ ଏଇଟା 3 ଆଉ ଏଇଟା 4, ଏମିତି କରିକି ପେୟାର ସବୁ ଲେଖା ହେଇଛି। ତ TRALOPIC କେଉଁଥିରେ ଦେଖାଯାଉଛି? TRALOPIC, TRALOPIC option 1 ହିଁ ତ ଦେଖାଯାଉଛି, ତ ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର୍। ବାକି ଗୁଡ଼ା ଚେକ୍ କରିବା। TRAL ଏତିକି ଯାଏଁ ତ ଠିକ୍ ଅଛି। OPIC, ଏଠି POIC ଲେଖା ହେଇଛି, ତ ଇଏ କଟିଗଲା ସେମିତିରେ ବି। TRALOPCI ଲେଖା ହେଇଛି, ତ ଇଏ ମଧ୍ୟ କଟିଯିବ। ହେଲା, ତ ଗୋଟେ ହିଁ ତ ଆନ୍ସର୍ ଦେଇଥିବ ନା, ଚାରିଟା ଆନ୍ସର୍ ଏକା ଥିବ କି? ଆଉ ଏକା କେବେ ବି ଆସିବ ନାହିଁ। ହେଇଗଲା, ନେକ୍ସଟ ଦେଖିବା। ନମ୍ବର 12 କ'ଣ କହୁଛି? ସିକ୍ସ ହାଉସେସ୍ ସିଟିଂ ଆରେଞ୍ଜମେଣ୍ଟ ଆସିଗଲା, ଜଣା ପଡ଼ିଯାଉଛି ଛଅଟା ଘର। Blue, green, red, yellow, orange and purple are arranged in a circle facing towards the center। କ'ଣ କହିଲା ଦେଖ, ଟୁୱାର୍ଡସ୍ ଦ ସେଣ୍ଟର ମାନେ ସେଣ୍ଟର ପ୍ରତି ସେମାନେ ଫେସ୍ କରିଥିବେ, ଠିକ୍ ଅଛି। କେତେଟା ଘର? ଛଅଟା ଘର। ଆମେ ଛଅଟା ଡାଇଗ୍ରାମ ବନେଇଦେବା, ଛଅଟା ସିଟିଂ ପ୍ଲେସେସ୍। 1, 2, ତାପରେ ଆସିଲା ଇଏ ଆସିଲା 3, 4 ଥିବ, ଏଇଠି ଆସିଲା 5, ଆଉ ଏଇଠି ଆସିଲା ଆମର 6। ଯଦି କହିବି ଅପୋଜିଟ୍ ବି ହେଇପାରିବେ, ଛଅଟା ଦିଆହେଇଛି ମାନେ ଅପୋଜିଟ୍ ହେଇପାରିବେ। ଇଭେନ୍ରେ ଅଛି, ଅପୋଜିଟ୍ ଆରାମସେ ହେଇପାରିବେ। କ'ଣ କହୁଛି? Center, the blue house is second to the right of green, ଠିକ୍ ଅଛି। ତାପରେ କ'ଣ କହିଲା ଦେଖ, the blue house is second to the right of the green house। ଆମେ ଯଦି ଏଇଠି ଗ୍ରୀନ୍ ହାଉସ୍କୁ ବସେଇବା, ଠିକ୍ ଅଛି, ଏଇଠି ଗ୍ରୀନ୍ ହାଉସ୍ ବସିଲା, ତ ବ୍ଲୁ ହାଉସ୍ଟା କେଉଁଠି? ସେକେଣ୍ଡ ରାଇଟ୍ରେ ଥିବ, ତ ମାନେ ଏଇଠି ବ୍ଲୁ ହାଉସ୍ ଥିବ, ଏତିକି ହେଇଗଲା। ସେ କହୁଛି the blue house is second to the right of green house. Green ହାଉସ୍ର second ରାଇଟ୍ରେ ବ୍ଲୁ ହାଉସ୍ ରହିବ, ଠିକ୍ ଅଛି। And opposite to the orange house. ଏଣ୍ଡଟା କାହା ପାଇଁ ଲାଗିଛି? ଦେଖ, ଏଠି ଯଦି ଆମେ କହିବା ଏଣ୍ଡ ଲାଗିଛି କାହା ପାଇଁ ନା ଫାର୍ଷ୍ଟ ପର୍ସନ୍ ପାଇଁ। ଏଣ୍ଡ, ଅର୍ ଆଉ ବଟ୍ ଯେଉଁଠି ବି ଲାଗିଥାଏ, ସେ ଆମର ସବୁବେଳେ ଫାର୍ଷ୍ଟ ପର୍ସନ୍ ପାଇଁ ଲାଗିଥାଏ। ଫାର୍ଷ୍ଟ ପର୍ସନ୍ କିଏ ଅଛି ଆମର? ଯଦି ଆମେ କହିବା ଫାର୍ଷ୍ଟ ପର୍ସନ୍ ଏଥିରେ କିଏ ଅଛି, ଲାଗିଛି ବ୍ଲୁ। ତ ଆମେ କହିପାରିବା ଏଇ blue house is second to the right of the green house. First person କିଏ ଅଛି ଆମର ଏଠି? ବ୍ଲୁ। ବ୍ଲୁର ଅପୋଜିଟ୍ ହେଇଯିବ କିଏ ଆମର ନା ଆମର ଅରେଞ୍ଜ। ତ ଆମେ କହିପାରିବା ଏଇଠି ଥିବ ଆମର ଅରେଞ୍ଜ, ଏଇଠି ଆସିଲା ଅରେଞ୍ଜ, ଠିକ୍ ଅଛି। ତାପରେ the yellow house is exactly between red and orange. ତ ରେଡ୍ ଆଉ ଅରେଞ୍ଜ ଯଦି କହିବି, ଏଇଠି ରେଡ୍ ଥିବ ଆଉ ଏଇଠି ଅରେଞ୍ଜ ଅଛି, ଅଲରେଡ଼ି ଗିଭେନ୍ ଅଛି। ତ ତାଙ୍କ ମଝିରେ କିଏ ବସିବ ନା ଆମର ୟେଲୋ। ତ ଏଇଠି ଆମର ଥିବ ହଳଦିଆ, ଠିକ୍ ଅଛି, ୟେଲୋ ଆସିଗଲା। The purple house is opposite to the yellow. ୟେଲୋର opposite purple, ତ ଏଇଠି ପର୍ପଲ୍ ଆସିଯିବ, ଠିକ୍ ଅଛି। ତ ସମସ୍ତେ ଛଅ ଜଣ ଛଅଟା କଲର୍ ପ୍ଲେସ୍ ହେଇଗଲା, ଛଅଟା କଲର୍ ଆମର ପ୍ଲେସ୍ ହେଇଗଲା। ଏବେ କ୍ୱେଶ୍ଚିନ୍ କ'ଣ ପଚାରିଛି? Which house, କେଉଁ ଘରଟା immediate right of the blue? ବ୍ଲୁର immediate ରାଇଟ୍ରେ କିଏ ଅଛି? ବ୍ଲୁର ଇମିଡ଼ିଏଟ୍ ରାଇଟ୍ରେ କିଏ ଅଛି? କିଏ ବସିଛି ନା ରେଡ୍। ତ ଆମେ କହିବା ରେଡ୍ ଆମର ଅପସନ୍ ୱାନ୍ରେ ଅଛି, ତ ରେଡ୍ ହେଇଯିବ ତାର ରାଇଟ୍ ଆନ୍ସର୍। ଯଦି ଆମେ କହିବା ରେଡ୍ର ଅପୋଜିଟ୍ରେ କିଏ ଅଛି, ତ ଗ୍ରୀନ୍ ଅଛି, ସେଇଟା ମଧ୍ୟ ଆନ୍ସର୍ ହେଇପାରିବ, ହେଲା କି? ତ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଦିଆହେଇଛି। ନେକ୍ସଟ ଦେଖିବା ନମ୍ବର 13 କ'ଣ କହୁଛି? In a certain code language, ଗୋଟେ କୋଡ୍ ଲାଙ୍ଗୁଏଜ୍ ଦିଆହେଇଛି, କ'ଣ ଲେଖା ହେଇଛି ନା KEPT, kept ଲେଖା ହେଇଛି। କେପ୍ଟକୁ କୋଡ୍ କରିକି ଲେଖା ହେଇଛି। ଆମେ ଯଦି କହିବା କେପ୍ଟକୁ ଲେଖା ହେଇଛି ଆମର 52, ଠିକ୍ ଅଛି। ତାପରେ ଲେଖା ହେଇଛି ଲେକ୍, ଲେକ୍କୁ ଲେଖା ହେଇଛି ଆମର କେତେ? ଲେକ୍କୁ ଲେଖା ହେଇଛି ଆମର 27। Then what is the code for line? ଲାଇନ୍ର କୋଡ୍ ସିଏ ପଚାରିଛି। ଆମେ ଦେଖିବା ଲାଇନ୍ର କୋଡ୍ କେତେ ହେବ। ଆମେ ଯଦି କହିବା ଲାଇନ୍ର କୋଡ୍ କେତେ ହେଇଯିବ ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଆମେ ଦେଖିବା ପ୍ରଥମେ ଏଇ ଦୁଇଟା ଯେଉଁ ଆମର କୋଡ୍ ଗିଭେନ୍ ଅଛି, ତାର କୋଡ୍ କେମିତି ଲେଖା ହେଇଛି। ମୋତେ କୁହ, କେର ଯଦି କହିବି, ଏମାନଙ୍କୁ କିଛି ତ ଗୋଟେ କରିଥିବ, ଯେହେତୁ ଦୁଇଟା ହିଁ ଭ୍ୟାଲୁ ଦିଆହେଇଛି, ମାନେ ଏମାନଙ୍କ ସମ୍ କିମ୍ବା ଅପୋଜିଟ୍ ଲେଟରର ସମ୍ କରିଥିବ। ଏଇଟା ତ ନିହାତି କହିପାରିବା ଆମେ, ହେଲା। ଏଇମାନଙ୍କର ସମ୍ କିମ୍ବା ତାଙ୍କର ଅପୋଜିଟ୍ ପେୟାର, କେର ଅପୋଜିଟ୍ ପି, ଇର ଅପୋଜିଟ୍ ଭି, ପିର ଅପୋଜିଟ୍ ଆସିଲା କେ ଆଉ ଟିର ଅପୋଜିଟ୍ ଜି। ତ ଏମାନଙ୍କୁ ଯଦି ଆମେ ଅପୋଜିଟ୍ ଆମେ ଯଦି ତାର ଅପୋଜିଟ୍ ପେୟାରକୁ ଯଦି ତାଙ୍କୁ ସମ୍ କରିବା ଦେଖିବା, କିମ୍ବା ତାଙ୍କର ହିଁ ସମ୍ କଲେ ଯେଉଁଟା ହେଲେ ଗୋଟେ ଆନ୍ସର୍ ଆସିବ। ଦେଖ, ପ୍ରଥମେ ତ ଏଇମାନଙ୍କୁ ସମ୍ କରିବା। କେର ପ୍ଲେସ୍ ଭ୍ୟାଲୁ କେତେ? 11 ପ୍ଲସ୍ ଇଏ ଆସିଲା, ଇର ଆସିଗଲା 5, ପି ଆସିବ ଆମର 16, ଟି ଆସିବ ଆମର 20। ସମସ୍ତଙ୍କୁ ସମ୍ କର। ଯଦି କହିବି 6 5 11, 11 1 12, ଆସିଲା 2, ହାତରେ 1, 2 3 4 5, ଇଏ ଆସିଲା 52। ତ ଏଇଥିରେ ହିଁ ତ ଆସିଯାଉଛି। ଏଇମାନଙ୍କୁ ହିଁ ସମ୍ କଲେ କେତେ ଆସୁଛି ଆମର? 52 ଆସୁଛି। ଏଇମାନଙ୍କୁ ଟ୍ରାଏ କରିବା, କାଳେ ହେଉଥିବ। ଇଏ ଆସିଲା 16 ପ୍ଲସ୍ 22, ତାପରେ ଆସିଲା 11, ତାପରେ ଆସିବ 7। ତ ଆମେ କହିବା 7 9, 9 6 15 16, ଏ ଆସିଲା କେତେ? 6 ଆସୁଛି ଲାଷ୍ଟ ଡିଜିଟ୍। ତ ଏଇଟା ହେବ ନାହିଁ। ଆମେ କହିବା ସେଇମାନଙ୍କର ହିଁ ପ୍ଲେସ୍ ଭ୍ୟାଲୁକୁ ଆମେ ସମ୍ କଲେ ଆନ୍ସର୍ ଆସିଯାଉଛି। ଏଠି ଲେକ୍ ପାଇଁ ଦେଖିବା, ଏଲ୍ ଆସିଗଲା 12, ଏର ଆସିବ 1, ସି ଆସିବ 3, ତାପରେ କେ ଆସିବ 11। ଏଇମାନଙ୍କୁ ସମ୍ କର, 3 1 4, 4 2 6 1 7, 7 ଆସିଗଲା, 2 1 1 1 2, ତ ଆସିଲା 27, ଯେଉଁଟାକି ଗିଭେନ୍ ଅଛି, 27 ଦିଆହେଇଛି। ତ ଲାଇନ୍ ପାଇଁ କେତେ ହେବ? ତ ଲାଇନ୍ର ପ୍ଲେସ୍ ଭ୍ୟାଲୁ ଏଲ୍ର ହେଇଗଲା 12, I ଆସିଗଲା 9, ଏନ୍ ଆସିବ 14, ତାପରେ ଇ ଆସିବ କେତେ? 5। ଏତିକି ହେଇଗଲା। ତ 5 4 9, 9 18, 19 20, ଏ ଆସିଲା 0, ତ 2 ରହିଗଲା, ଠିକ୍ ଅଛି। 2 3 ଆଉ 4 40। ଅପସନ୍ରେ ଅଛି କି 40 ଅପସନ୍? ଅପସନ୍ ୱାନ୍ରେ ଅଛି 40, ତ ଅପସନ୍ ୱାନ୍ ହେଇଯିବ ତାର ରାଇଟ୍ ଆନ୍ସର୍। ଆମେ କହିପାରିବା ତାଙ୍କର ପ୍ଲେସ୍ ଭ୍ୟାଲୁକୁ ଯଦି ଆମେ ସମ୍ କରୁଛେ, ହେଲା କି, ତାଙ୍କର ପ୍ଲେସ୍ ଭ୍ୟାଲୁ ଯାହା ବି ପ୍ଲେସ୍, ଏଲ୍ ହେଇଗଲା 12, I ହେଇଗଲା ଆମର 9, ଏନ୍ ହେଇଗଲା 14 ଆଉ ଇ ହେଇଗଲା ଆମର 5 ନମ୍ବର। ତ ଏତିକି ଯଦି ଏମାନଙ୍କ ପ୍ଲେସ୍ ଭ୍ୟାଲୁକୁ ଆମେ ସମ୍ କଲେ ଆନ୍ସର୍ କେତେ ଆସୁଛି? 14, ଯେଉଁଟାକି ଆମର ଅପସନ୍ ୱାନ୍ରେ ଦିଆହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନମ୍ବର 14, ବ୍ଲଡ୍ ରିଲେସନ୍ କ୍ୱେଶ୍ଚିନ୍ ଦିଆହେଇଛି। କ'ଣ କହୁଛି? Pointing towards a photo of a girl, Rakhi said. ଗୋଟେ ଝିଅର ଫଟୋକୁ ଦେଖେଇକି କିଏ କହୁଛନ୍ତି ଆମର? ରାଖୀ ସେଡ୍। ରାଖୀ କହିଲେ, କ'ଣ କହୁଛନ୍ତି? She is the daughter of my husband's wife. କ'ଣ କହିଲେ ଦେଖ, ଏଇଠି ଯଦି ଆମେ କହିବା ଗୋଟେ ଝିଅକୁ ଦେଖେଇକି, ମୁଁ ଯଦି କହିବି ଏଠି ପ୍ରଥମେ ଗାର୍ଲ, ଗାର୍ଲ ମାନେ ମାଇନସ୍ ଦେଇପାରିବି। ଗୋଟେ ଗାର୍ଲକୁ ଦେଖିକି କିଏ କହୁଛନ୍ତି ଆମର? ରାଖୀ କହୁଛନ୍ତି। ରାଖୀ କହୁଛନ୍ତି, କ'ଣ ବୋଲି କହୁଛନ୍ତି ଦେଖିବା। She is the daughter, ମାନେ ସେଇ ଗାର୍ଲ ହେଉଛନ୍ତି ଡଟର। କାହାର daughter? Daughter of my, daughter of ଏତିକି ସରିଗଲା, ମାଇ ହଜବେଣ୍ଡ ୱାଇଫ୍, ମୋର ହଜବେଣ୍ଡ ମାନେ ରାକ୍ଷୀର ହଜବେଣ୍ଡ, ହଜବେଣ୍ଡ ଆସିଗଲେ, ଠିକ୍ ଅଛି। ଆଉ ତାଙ୍କର ୱାଇଫ୍ ମାନେ ରାକ୍ଷୀ ନିଜେ ଥିବେ, ଇଏ ୱାଇଫ୍, ଆଉ ତାଙ୍କର ଝିଅ ହେଉଛି କିଏ? ସେଇ ଗାର୍ଲ ଜଣକ। ତ ଏଇଠି ଆସିଗଲା ଆମର ସେଇ ଗାର୍ଲ ଥିବ, ଠିକ୍ ଅଛି। କ'ଣ କହିଲେ ଦେଖ, ସେଇ ଝିଅଟା ଯଦି କହିବି ସେଇ ଗାର୍ଲଟା ହେଉଛି ଝିଅ, ଡଟର। କାହାର ଡଟର ନା ମୋ ହଜବେଣ୍ଡଙ୍କର ଯିଏ ସ୍ତ୍ରୀ, ମାନେ ମୋ ହଜବେଣ୍ଡର ସ୍ତ୍ରୀ ମାନେ କିଏ? ସେ ରାକ୍ଷୀ ନିଜେ ଥିବେ, ଠିକ୍ ଅଛି। ଆଉ ତାଙ୍କର ଝିଅ ହେଉଛି କିଏ? ସେଇ ଗାର୍ଲ ଜଣକ। ତ କ୍ୱେଶ୍ଚିନ୍ କ'ଣ ପଚାରିଛି? How is that girl related to Rakhi? ସେଇ ଗାର୍ଲ ଆମର ରାକ୍ଷୀର କ'ଣ ଲାଗିବ? ତ ଡଟର ଥିବ କି?
ଡଟର। ଅପସନ୍ ଚେକ୍ କର, ଡଟର ଅଛି କି? ଅପସନ୍ 4ରେ ଦିଆହେଇଛି ଡଟର, ତ ଆମେ କହିପାରିବା ଅପସନ୍ 4 ଡଟର ହେଇଯିବ ଆମର ରାଇଟ୍ ଆନ୍ସର୍। ଯଦି ରାକ୍ଷୀର ହଜବେଣ୍ଡ କ'ଣ ଲାଗିଥାନ୍ତା ସେଇ ଗାର୍ଲର, ତ ଇଏ ଫାଦର ଲାଗିଥାନ୍ତା, ଠିକ୍ ଅଛି, ହେଲା କି ନାହିଁ? ରାକ୍ଷୀ କ'ଣ ଲାଗିଥାନ୍ତା ସେଇ ଗାର୍ଲର, ତ ସେ ମଦର ହେଇଥାନ୍ତା, ହେଲା କି ନାହିଁ? ଏମିତି ହିଁ ସବୁ କ୍ୱେଶ୍ଚନ୍ ଦିଆହେଇଛି। ନେକ୍ସଟ ଦେଖିବା କ'ଣ କହୁଛି ନମ୍ବର 15। ଏଇଟା ଦେବି ମୁଁ ହୋମୱାର୍କ, କ'ଣ ପାଇଁ ନା କାଲି ୟାର ହିଁ କ୍ୱେଶ୍ଚିନ୍ କରାହେଇଛି, ତ ଆମେ କହିବା ଏଇଟା ହୋମୱାର୍କ ଦିଆହେବ କାଲି। ୟାର ହିଁ ଥିଓରି କ୍ଲାସେସ୍ ଅଲରେଡ଼ି ୟୁଟ୍ୟୁବରେ କରାହେଇଛି, ଯଦି ମୁଁ କହିବି ତାର ଲିଙ୍କ୍ ଦେଇଦେବି। ଏଠି ସଲ୍ୟୁସନ୍ ବାହାର କରିବାର ଅଛି। କ'ଣ କହୁଛି? Arrange the given words in alphabetical order. Alphabetically ୟାକୁ ସରେଇବା ମାନେ ସଜେଇବା ପାଇଁ କହିଛି। ଦେଖ କ'ଣ ଆଲଫାବେଟିକାଲ ମାନେ ଡିକ୍ସନାରୀରେ ସଜେଇବା ପାଇଁ କୁହାହେଇଛି। ତ ଡିକ୍ସନାରୀର କ୍ଲାସେସ୍ ମୁଁ କାଲି ହିଁ ୟୁଟ୍ୟୁବରେ ପୁରା ଥିଓରି କ୍ଲାସେସ୍ ପୁରା ଟୋଟାଲ୍ କରାହେଇଛି, କେମିତି କ'ଣ ସଜେଇଥାଉ ସେଟା ପୁରା ଡିଟେଲରେ ପୁରା କୁହାହେଇଛି। ତ ସମସ୍ତେ ଦେଖିକି ୟାର ଆନ୍ସର୍ ଦେଇପାରିବେ। ଯେଉଁ ପାଞ୍ଚଟା ଦିଆହେଇଛି, ପାଞ୍ଚଟା ଭିତରୁ ଆନ୍ସର୍ କେଉଁଟା ଆମର ଯଦି କହିବି ଅପସନ୍ ଚାରିଟା ସଜେଇଲେ ତାଙ୍କୁ କିଏ ଆଗ ଆସିବ, କିଏ ପରେ ଆସିବ, ସେମାନେ ସଜେଇକି ଆନ୍ସର୍ ଦେଇପାରିବେ। 1 ହେଇଗଲା, 2 ହେଇଗଲା, 3 ହେଇଗଲା, 4, ଚାରିଟା ଅପସନ୍ ଗିଭେନ୍ ଅଛି। ଚାରିଟା ଭିତରୁ କେଉଁଟା ଆନ୍ସର୍ ନମ୍ବର 15 ଦେଇକି ଆନ୍ସର୍ ସମସ୍ତେ କମେଣ୍ଟ କରିପାରିବେ, ଠିକ୍ ଅଛି। ନେକ୍ସଟ ଦେଖିବା। ଏଥିରେ ଦିଆହେଇଛି select the figure that will replace the question mark in the following series. ଏଇଟା ଆମର ଫିଗର ସିରିଜ୍ ଦିଆହେଇଛି। ତ ଆମେ ଦେଖିବା ନେକ୍ସଟ ଜାଗାରେ କିଏ ଆସିବ, କ୍ୱେଶ୍ଚିନ୍ ମାର୍କ ଜାଗାରେ କିଏ ଆସିବ। ଏଇଠି ଦେଖ, ପ୍ରଥମେ ଏରୋ ମାର୍କ ଉପରକୁ ଯାଇଛି, ତାପରେ ସେକେଣ୍ଡରେ କ'ଣ ହେଲା ନା ଆଉ ଗୋଟେ ଏରୋ ମାର୍କ ଏକ୍ସଟ୍ରା, ଗୋଟେ ଉପରକୁ ଗୋଟେ ତଳକୁ ଆସିଗଲା, ଠିକ୍ ଅଛି। ଥାର୍ଡ଼ରେ କ'ଣ ହେଇଛି ନା ଗୋଟେ ଉପରେ ତଳେ ପୁଣି ଉପରେ, ତ ଏଠି ପୁଣି ଆଉ ଗୋଟେ ଏଡ୍ ହେଇଗଲା, ଠିକ୍ ଅଛି। ଏଠି ପୁଣି ଦୁଇ ଦୁଇଟା ପେୟାର ହେଇଗଲା, ଗୋଟେ ଉପରେ ଗୋଟେ ତଳେ, ଗୋଟେ ଉପରେ ପୁଣି ତଳେ, ଠିକ୍ ଅଛି। ତ ଏଇ ଜାଗାରେ କିଏ ଥିବ? ଉପରେ ଗୋଟେ ଥିବ କନଫର୍ମ, ତଳକୁ ଆସିଛି। ଏଠି 4 ଅଛି ମାନେ ଏଇ ଜାଗାରେ କେତେ ଥିବ? 5 ଥିବ କି? ଦେଖ, ପ୍ରଥମେ ତ ଗୋଟେ ଥିଲା ତୀର ମାର୍କ, ଠିକ୍ ଅଛି, ଏରୋ ମାର୍କ ଗୋଟେ ଥିଲା, ଏଇଠି ଆସିଲା ଦୁଇଟା, ଏଠି ଆସିଲା ତିନିଟା, ଏଠି ଚାରିଟା, ମାନେ ଏଠି ପାଞ୍ଚଟା ଥିବ। ଇଏ ଉପରକୁ ଆସିଗଲା, ଇଏ ପୁଣି ତଳକୁ ଆସିଗଲା, ପୁଣି ଉପରକୁ ଯାଇଥିବ। ତ ପାଞ୍ଚଟା ଯଦି କହିବି ଏରୋ ମାର୍କ ଥିବା ବାଲା ଦେଖିଦେବା ଆମେ। ଏଇ ତ କଣ୍ଟିନ୍ୟୁ ତିନିଟା ଦିଆହେଇଛି, ଇଏ କଟିଯିବ। ଏଠି ବି କଣ୍ଟିନ୍ୟୁ ତିନିଟା, ଇଏ କଟିଗଲା। ଉପରେ ତଳକୁ ଉପରେ ତଳକୁ ତଳକୁ, ଇଏ କଟିଗଲା। ତ ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍। ଦେଖ, 1, 2, 3, 4 ଆଉ 5, ପାଞ୍ଚଟା ଆମର ଦିଆହେଇଛି ଏରୋ ମାର୍କ, ଯେଉଁଟାକି ଆମର ଗୋଟେ ଉପରକୁ ଫେସ୍ କରିଛି, ଗୋଟେ ତଳକୁ ଫେସ୍ କରିଛି, ଗୋଟେ ଉପରକୁ ପୁଣି ତଳକୁ ପୁଣି ଉପରକୁ ଫେସ୍ କରାଯାଇଛି। ଆମେ କହିବାର ଅପସନ୍ 4 ହେଇଯିବ ତାର ରାଇଟ୍ ଆନ୍ସର୍। ହେଲା କି? ଏତିକି କ୍ଲିଅର? ନେକ୍ସଟ ଦେଖିବା ନମ୍ବର 17। ନମ୍ବର 17 କ'ଣ କହୁଛି ଏଥିରେ? Five person Anuj, Bhim, Chetan, Dhir and Imran are sitting around a circular table facing towards the center. ତାପରେ କ'ଣ କହିଲା? But not necessarily in the same order. ମାନେ ଯେମିତି ଦିଆହେଇଛି ସେମିତି ବସିନଥିବେ। କେତେ ଜଣ ଅଛନ୍ତି? ପାଞ୍ଚ ଜଣ ପର୍ସନ୍, ଫାଇଭ୍ ପର୍ସନ୍। ଆମେ କହିବା ଫାଇଭ୍ ପର୍ସନ୍, 1, 2, 3, 4, 5, ଠିକ୍ ଅଛି। ପାଞ୍ଚ ଜଣ ହେଇଗଲେ, କେହି କାହାର ସାଙ୍ଗେ ଅପୋଜିଟ୍ ହେଇପାରିବେ ନାହିଁ, ଯେହେତୁ ଏଇଠି ଆମର ଅଡ୍ ଅଛି, ଅଡ୍ ନମ୍ବର ଅଫ୍ ପର୍ସନ୍ସ ଅଛନ୍ତି, ଠିକ୍ ଅଛି। ତ ସମସ୍ତେ ସାର୍କେଲକୁ ଫେସ୍ କରିଛନ୍ତି, ଆମେ କହିବା ସମସ୍ତେ ସାର୍କେଲକୁ ଫେସ୍ କରିଛନ୍ତି, ହେଇଗଲା। ତ ଆମେ ଦେଖିବା କ'ଣ କ'ଣ ସବୁ ଦିଆହେଇଛି data. Only one person is sitting between Chetan and Dhir. ତ ଆମେ ଯଦି କହିବା ଏଇଠି ଚେତନ ଥିବ, ତ ଏଇଠି ଧୀର ହେଇପାରିବ କିମ୍ବା ଏଇଠି ଧୀର ହେଇପାରିବ, ଦୁଇଟା ପର୍ସନ ଜାଗାରେ ସିଏ ହେଇପାରିବ। କ'ଣ ପାଇଁ? ଦେଖ, ଚେତନର ଆଉ ଧୀର ମଝିରେ ଜଣେ ବସିବା କଥା, ମାନେ ଏଇଠି ଯଦି ଧୀର ବସିବ ତାହେଲେ ଜଣେ ବସିପାରିବ, ଯଦି ଏଇଠି ଧୀର ବସୁଛି ତାହେଲେ ଏଠି ମଧ୍ୟ ଜଣେ ବସିପାରିବ। ତ ଦୁଇଟା ପ୍ଲେସମେଣ୍ଟ ଅଛି। ତାପରେ ଦେଖିବା କ'ଣ ଦେଇଛି। Bhim is sitting second to the left of Dhir. ଧୀର ସେକେଣ୍ଡ ଲେଫ୍ଟରେ କିଏ ବସିଥିବ? ଭୀମ। ତ ମୋତେ କୁହ, ଏଇଠି ଯଦି ଆମେ ଧୀରକୁ ବସେଇବା ତାର ସେକେଣ୍ଡ ଲେଫ୍ଟରେ, ଫାର୍ଷ୍ଟ ସେକେଣ୍ଡ, ସେକେଣ୍ଡ ଲେଫ୍ଟରେ ଅଲରେଡ଼ି ଚେତନ ବସିଛି, ତ ଏଇଟା ତ ହେବ ନାହିଁ, ମାନେ ଏଇଠି ଆମେ ଧୀରକୁ କାଟିଦେବା। ଏବେ ଦେଖ, ଆମେ କହିପାରିବା ଧୀର ସେକେଣ୍ଡ ଲେଫ୍ଟରେ, ଫାର୍ଷ୍ଟ ସେକେଣ୍ଡ, ସେକେଣ୍ଡ ଲେଫ୍ଟରେ ଏଇଠି କିଏ? ଭୀମ ବସିଥିବ କି? ତ ଆମେ କହିପାରିବା ଏଇଠି ଆମର କିଏ? ଭୀମ ବସିଥିବ, ଠିକ୍ ଅଛି, ହେଇଗଲା। ଛୋଟା ଭୀମ ସମସ୍ତେ ଦେଖିଥିବ ପିଲାମାନେ। ତ Bhim is sitting second to the left of Dhir. ଧୀର ସେକେଣ୍ଡ ଲେଫ୍ଟରେ ଭୀମ ବସିଗଲା, ପ୍ଲେସ୍ ହେଇଗଲା ଏତିକି। ତାପରେ କ'ଣ ଦିଆଯାଇଛି? Anuj is sitting to the immediate right of Bhim. ଭୀମର ମାନେ ଇମିଡ଼ିଏଟ୍ ରାଇଟ୍ରେ, ତାର ରାଇଟ୍ରେ କିଏ ବସିଥିବ? ଅନୁଜ। ତ ଏଇଠି ଥିବ କିଏ? ଅନୁଜ, ଠିକ୍ ଅଛି, ଅନୁଜ ହେଇଯିବ। ତାପରେ କ'ଣ ଦିଆଯାଇଛି? ଆଉ କିଏ ରହିଗଲା? ଆଉ କିଏ ରହିଗଲା? ଯଦି କହିବି ଅନୁଜ ବସିଗଲା, ଭୀମ ହେଇଗଲା, ଚେତନ ହେଇଗଲା, ଧୀର ହେଇଗଲା, ଆଉ ରହିଗଲା ଇମରାନ। ତ ଏଇଠି କିଏ ବସିଥିବ? ଇମରାନ। ଏଇଠି ବସିଥିବ ଇମରାନ। ପାଞ୍ଚ ଜଣ ବସିଗଲେ। କ୍ୱେଶ୍ଚିନ୍ କ'ଣ ଦେଇଛି? Who is sitting to the immediate right of Chetan? Chetan ରାଇଟ୍ରେ, ଏଇଟା ତ ବହୁତ ପୂର୍ବରୁ ଆନ୍ସର୍ ଆସିଯାଇଛି। କିଏ ବସିଛି ଆମର? ଭୀମ। ତ ଭୀମ ଅପସନ୍ 3 ହେଇଯିବ ତାର ରାଇଟ୍ ଆନ୍ସର୍। ଚେତନର ଇମିଡ଼ିଏଟ୍ ରାଇଟ୍ରେ କିଏ ବସିଛି? ଭୀମ। ତ ଭୀମ ହେଇଯିବ ରାଇଟ୍ ଆନ୍ସର୍। କ'ଣ ପାଇଁ? ଏଇ ଆନ୍ସର୍ଟା ଆଗରୁ ବି ଆସିଥିଲା, ହେଲା କି ନାହିଁ? ମାନେ ଯଦି କହିବି ପୂର୍ବରୁ, ବହୁତ ପୂର୍ବରୁ ଆନ୍ସର୍ ଆସିଥିଲା। ଅନୁଜକୁ ବସେଇବା ପୂର୍ବରୁ, ଇମରାନକୁ ବସେଇବା ପୂର୍ବରୁ ଏଇ ଆନ୍ସର୍ଟା ଥିଲା, ଗିଭେନ୍ ଥିଲା। କ୍ୱେଶ୍ଚିନ୍ ଦେଖିଥିଲେ ଆନ୍ସର୍ ମଧ୍ୟ ଆମେ ଦେଇପାରିଥାନ୍ତେ। ହେଇଗଲା କି ନାହିଁ? ନେକ୍ସଟ ଦେଖିବା ନମ୍ବର 18 କ'ଣ କହୁଛି? A paper is folded. ଦେଖ କ'ଣ କହୁଛି, ଦେଖ, MNOP, MNOP, ତାପରେ ପୁଣି ଦେଖ ଦିଆହେଇଛି ଖାଲି, ଏଇ ଜାଗାରେ ଖାଲି ଅଛି, ହେଲା କି ନାହିଁ? ପୁଣି ଗୋଟେ ସିରିଜ୍ ଦିଆହେଇଗଲା, ସିରିଜ୍ ଅଛି। ତ ଏଇ ଖାଲି ଜାଗାରେ କିଏ ଆସିବ? ଦେଖ, ଯଦି କହିବି ଏଇଟା କଣ୍ଟିନ୍ୟୁଅସ୍ ପ୍ୟାଟର୍ନ, MNOP ଏତିକିରେ ଗୋଟେ ହେଇଗଲା, ତାପରେ ପୁଣି MNOP ଏତିକିରେ ଗୋଟେ ହେଇଗଲା। କେଉଁଠୁ ଷ୍ଟାର୍ଟିଂ? ପୁଣି MNOP ଏତିକିରେ କମ୍ପ୍ଲିଟ୍, ତାପରେ ପୁଣି ଆସିବା MNOP, ତାପରେ ପୁଣି ଏମ୍, ଏଇଠି ଆସିବ ଏନ୍, ଓ ପରେ ଆସିବ ପି। ତ ଏଇଟା ହେଇଗଲା ଟୋଟାଲ୍। ତ ଖାଲି ଜାଗାରେ ଆମେ କାହା କାହାକୁ ବସେଇଲେ, ଗୋଟେ ଏମ୍ ହେଇଗଲା, ଗୋଟେ ଏନ୍ ହେଇଗଲା, ସରି, ଆଉ ଗୋଟେ ବି ଏମ୍ ଅଛି, ତାପରେ ଏନ୍ ଆସିଗଲା, ତାପରେ ପି। ତ MMNP କେଉଁଠି ଅଛି ଆମର? MMNP ଆମର ଅପସନ୍ 4 ଅଛି। ତ ଆମେ କହିପାରିବା ଅପସନ୍ 4 ହେଇଯିବ ତାର ରାଇଟ୍ ଆନ୍ସର୍, MMNP। ଏଇ ଯେଉଁ ଖାଲି ଜାଗାରେ ଅଛି, ଏଇ ଜାଗାରେ ଆମେ କାହା କାହାକୁ ବସେଇଲେ? ଏ ଦେଖ, ଚାରି ଚାରିଟାର ପ୍ୟାଟର୍ନ ଯାଉଛି, MNOP, MNOP, MNOP। ଏଇଠି ମଧ୍ୟ MNOP complete ହେଇଗଲା, MNOP ଏଠି ମଧ୍ୟ କମ୍ପ୍ଲିଟ୍ ହେଉଛି। ତ ଆମେ କହିପାରିବା ଖାଲି ଜାଗାରେ କାହା କାହାକୁ ବସେଇଲେ, ସେଇଗୁଡ଼ାକୁ ହିଁ ଦିଆହେଇଛି। MMNP, option 4 ହେଇଯିବ ତାର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଦେଖିବା। ଏଥିରେ କ'ଣ କହୁଛି? If a mirror placed on the line AB, AB mirror ଦିଆହେଇଛି, ଠିକ୍ ଅଛି, then out of the option figure, which figure will be the right image, କ'ଣ କହୁଛି, ଅଫ୍ the question figure? ଏଇ ଯେଉଁ କ୍ୱେଶ୍ଚିନ୍ ଫିଗର ଦିଆହେଇଛି, ଏଇଟା ଭିତରୁ ରାଇଟ୍ ଫିଗରଟା କେଉଁଟା ବୋଲି କହୁଛି। ଠିକ୍ ଅଛି, ରାଇଟ୍ ଫିଗରଟା କେଉଁଟା ଅଛି? ତ ଆମେ ଦେଖିବା, ଚାରିଟା ଅପସନ୍ ତ ଦିଆହେଇଛି, ବହୁତ ସାରା ଡାଇଗ୍ରାମ୍ସ ଦିଆହେଇଛି। ଆମେ ଯଦି ତାକୁ ବନେଇବା, ଦେଖ, ମିରର ଅଛି, ଏଇ ଜାଗାରେ ପ୍ଲେସ୍ ଅଛି, ତ ମିରର ପାଖରେ ଏଇଠି କିଛି ସେଇ ସ୍କୋୟାରଟା ଥିବ। ଠିକ୍ ଅଛି, ଆମେ ଡାଇଗ୍ରାମକୁ ବନେଇବା। ଦେଖ, ଲାଇନ୍ କେମିତି ଅଛି। ଯଦି ଆମେ କହିବା ମଝିରେ ଗୋଟେ ଲାଇନ୍ ଅଛି, ତ ଆମେ ପ୍ରଥମେ ସେଇଟାକୁ ଆମେ ଫର୍ମେସନ୍ କରିଦେବା। ଠିକ୍ ଅଛି, ମଝିରେ ଗୋଟେ ଲାଇନ୍ ଆସିଗଲା। ଏଇଠି ଦେଖ, ଦୁଇଟା ଲାଇନ୍ ଏଇ ଟାଇପ୍ର ଅଛି। ଆମେ ଯଦି କହିବା ମିରର ପଟେ ଲାଇନ୍ ହେଇକି ଅଛି, ତ ଆମେ କହିବା ଏଇଠି ଦୁଇଟା ଲାଇନ୍ ଥିବ କି? ଅପସନ୍ ମଧ୍ୟ ଚେକ୍ କରୁଥାଉ କେଉଁଟା ମ୍ୟାଚ୍ ହେବା କଥା। ଲାଇନ୍ ଗୁଡ଼ା ଦେଖ, ଏଇଠି ଦୁଇଟା ଲାଇନ୍ ଅଛି, ଏଇଠି ବି ଅଛି, ଏଇଠି ବି ଅଛି, ଏଇଠି ବି ଅଛି, ମାନେ ଚାରିଟା ଅପସନ୍ରେ ଦିଆହେଇଛି। ଠିକ୍ ଅଛି, ତାପରେ ଦେଖ, ଯଦି କହିବି ଏଇଠି ଗୋଟେ ଲମ୍ବା ଲାଇନ୍ ଗୋଟେ ଆସିଛି, ତ ମୁଁ କହିବି ଏଇଠି ଗୋଟେ ଲମ୍ବା ଲାଇନ୍ ଆମର ଫର୍ମେସନ୍ ହେଇଥିବ, ଯେଉଁଟାକି ଆମର କେଉଁ ଜାଗାରେ କର୍ଣ୍ଣରରେ ମ୍ୟାଚ୍ ହେଉଛି କି? କର୍ଣ୍ଣର ତ ମ୍ୟାଚ୍ ହେଉନି, ତ ଆମେ କହିବା ଇଏ କର୍ଣ୍ଣରରେ ମ୍ୟାଚ୍ ହେବ ନାହିଁ। ତ ଆମେ କହିବା ଲାଇନ୍ଟା କିଛି ଏମିତି ହିଁ ଥିବ। ଠିକ୍ ଅଛି, ତାପରେ ଯଦି କହିବି ଏଇଠି ଗୋଟେ ଛୋଟ ଆମର ଆଉ ଗୋଟେ ଟ୍ରାଙ୍ଗେଲ୍ ଫର୍ମେସନ୍ ହେଉଛି। ଦେଖ, ଏଇଠି ଯଦି କହିବି ଗୋଟେ ଟ୍ରାଙ୍ଗେଲଟା ଫର୍ମେସନ୍ ହେଉଛି, ଆମେ କହିପାରିବା। ତ ଏଠି ମଧ୍ୟ ସେମିତି ଥିବା କଥା, ଡାଇଗ୍ରାମ ଦେଖିଦିଅ। ଯଦି କହିବି ଗୋଟେ ଲାଇନ୍ ଆସିଗଲା, ଏଠି ଛୋଟ ଟ୍ରାଙ୍ଗେଲ୍ ଫର୍ମେସନ୍ ହେଇଗଲା। ଠିକ୍ ଅଛି, ତାପରେ ଆଉ କ'ଣ ହେଇପାରିବ? ଏଠି ବି ଫର୍ମେସନ୍ ହେଉଛି, ତ ଇଏ ବି ହେଇପାରିବ, ଚାନ୍ସେସ୍ ଅଛି। ଏଠି ଫର୍ମେସନ୍, ଚାରିଟା ଯାକ ଅପସନ୍ରେ ଫର୍ମେସନ୍ ହେଉଛି। ତାପରେ କେଉଁଠି ନା କେଉଁଠି ଚେଞ୍ଜେସ୍ ସିଏ ଦେଇଥିବ। ହେଲା, ନେକ୍ସଟ ଦେଖିବା ଆମର କ'ଣ ଦିଆହେଇଛି। ଏଇଠି ପୁଣି ଆଉ ଗୋଟେ ଲାଇନ୍ ଅଫ୍ ସ୍ପେସ୍ ଯୋଡ଼ିଛି, ତ ଆମେ କହିବା ଏଇଠି ଆଉ ଗୋଟେ ଲାଇନ୍ ଆସିଯିବ। ଠିକ୍ ଅଛି, ତ ଲାଇନ୍ ଦେଖ, ଏଠି ମଧ୍ୟ ଆସିଛି, ଏଠି ବି ଅଛି, ଏଠି ବି ଅଛି, ଏଠି ବି ଅଛି। ଚାରିଟା ଯାକ ଅପସନ୍ରେ ଦିଆହେଇଛି କି ଚାରିଟା ଯାକ ସମାନ। ତାପରେ ବୋଧେ ଚେଞ୍ଜ ଥିବ, ଦେଖିବା। ଏଇଠି ଯଦି କହିବି ଗୋଟେ ଛୋଟିଆ ଟ୍ରାଙ୍ଗେଲଟେ ଦେଖାଯାଉଛି, ହେଲା କି? ଆମେ କହିବା ଏଇଠି ଆମର ଗୋଟେ ଛୋଟିଆ ଟ୍ରାଙ୍ଗେଲଟେ ଥିବ। ଠିକ୍ ଅଛି, ଏଇଠି ଗୋଟେ ଛୋଟିଆ ଟ୍ରାଙ୍ଗେଲଟେ ଥିବ। ତ ଏଇଠି ଟ୍ରାଙ୍ଗେଲ ଦେଖ, ଏଇଠି ଟ୍ରାଙ୍ଗେଲ ନାହିଁ, ଇଏ ଆମର ସ୍କୋୟାର ଫର୍ମେସନ୍ ହେଉଛି। ଅପସନ୍ 1 କଟିଗଲା। ସେକେଣ୍ଡ ଅଛି କି? ସେକେଣ୍ଡ ହେଇପାରିବ। ଥାର୍ଡ଼ ଅଛି, ଥାର୍ଡ଼ ବି ହେଇପାରିବ। ଫୋର୍ଥ ଅଛି, ଫୋର୍ଥ ନାହିଁ। ତ ଏବେ ଦେଖ, 1 ଆଉ 4 କଟିଗଲା, ଦୁଇଟା ହେଇପାର ଚାନ୍ସେସ୍ ଅଛି। ତାପରେ ନେକ୍ସଟ ଦେଖିବା ଆଉ କ'ଣ ଅଛି। ଏଇ ଦୁଇ ଲାଷ୍ଟ ଯେଉଁ ଦୁଇଟା ଲାଇନ୍କୁ ଅଛି, ଦେଖ, ଏଇ ଦୁଇଟା ଲାଇନ୍କୁ ଦେଖ। ଯଦି କହିବି ଏଇଠି ଲାଇନ୍ ଗୁଡ଼ାକୁ ଦେଖ, ସମାନ ସମାନ ପୁରା ଅଛି, ହେଲା କି? କିନ୍ତୁ ଯଦି କହିବି ଅପସନ୍ ଥାର୍ଡ଼ରେ ଦେଖ, ଏଇ ଲାଇନ୍ଟା ତ ସମାନ ଅଛି, ଠିକ୍ ଅଛି, କିନ୍ତୁ ଏଇ ଲାଇନ୍ଟା ଦେଖ ଟିକେ ଟେଢ଼ା, ଗୋଟେ କର୍ଣ୍ଣରକୁ ମ୍ୟାଚ୍ କରିଯାଇଛି, ହେଲା? କିନ୍ତୁ ଇଏ କଟିଯିବ। କେଉଁଟା ରାଇଟ୍ ଆନ୍ସର୍? ଅପସନ୍ 2 ହେଇଯିବ ତାର ରାଇଟ୍ ଆନ୍ସର୍। ପ୍ରତ୍ୟେକ ଲାଇନ୍କୁ ଯଦି ମ୍ୟାଚ୍ କରିବା, ତାହେଲେ ଆନ୍ସର୍ ଆମର ପୁରା କରେକ୍ଟ ହେଇପାରିବ। ତ କେଉଁଟା କରେକ୍ଟ ଅଛି? ଅପସନ୍ 2 ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିହେଲା ପିଲାମାନେ? ଏଇ ଲାଇନ୍କୁ ଦେଖ, ଯଦି କହିବି ଏଇ ଲାଇନ୍ଟା କୌଣସି ବି ସିଏ କର୍ଣ୍ଣରରେ ଟଚ୍ ହେଇଛି କି ନାହିଁ? କେବେ ବି ସିଏ କର୍ଣ୍ଣରରେ ଟଚ୍ ହେଇନାହିଁ, ସିଏ ଅଧାରେ ସିଏ ଟଚ୍ ହେଇଛି। ତ ଏଇଠି ଦେଖ, ଏଇଠି ଗୋଟେ କର୍ଣ୍ଣରକୁ ପଳେଇ ଆସିଛି ଅପସନ୍ 3ରେ। ତ ଅପସନ୍ 3 ତ ସେମିତି ବି କଟିଗଲା, ହେଇଗଲା। ଆଉ ଗୋଟେ ରହିଗଲା କିଏ? ଅପସନ୍ 2। ତ ଅପସନ୍ 2 ହେଇଯିବ ତାର ରାଇଟ୍ ଆନ୍ସର୍। ନେକ୍ସଟ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, from the given option figure, select the one which, କ'ଣ କହୁଛି, କ୍ୱେଶ୍ଚନ୍ ଫିଗର is ହାଇଡେନ୍। ଦେଖ, ଇଏ ଦେଲା ଆମର କ'ଣ ଦେଇଛି ଆମର ହାଇଡେନ୍ କିମ୍ବା ଏମ୍ବେଡେଡ୍। ଆମେ ଏମ୍ବେଡେଡ୍ ଫିଗର ପଢ଼ିବା। ଏମ୍ବେଡେଡ୍ ଫିଗର ମାନେ ଲୁଚିକି ଥିବ। ଏଇ ଯେଉଁ ଫିଗରଟା ଆମକୁ ଗିଭେନ୍ ଦିଆହେଇଛି, ଏଇ ଫିଗରଟା କେଉଁଥିରେ ଲୁଚିକି ଅଛି ବୋଲି ସେ କହୁଛି। କେଉଁଥିରେ ଲୁଚିକି ଅଛି? ତ ପ୍ରଥମେ ଯଦି କହିବା ଏଟାକୁ ଆମେ ଲୁଚିକି ଦେଖିବା, ୟାକୁ କେଉଁଥିରେ ଫିଗରରେ ଆମେ ନେଇକି ଯିବା। ଯଦି କହିବି ଅପସନ୍ 1ରେ ତାକୁ ପକାଇବା। ଦେଖ, ଯଦି କହିବି ଏଇଟା ଲାଇନ୍ଟା ଫର୍ମେସନ୍ ହେଇପାରିବ, ଠିକ୍ ଅଛି। ତାପରେ ଗୋଟେ ଅର୍ଦ୍ଧ ଟ୍ରାଙ୍ଗେଲ୍ ଯଦି କହିବି ଏଇଟା ଫର୍ମେସନ୍ ଅଛି, ତାପରେ ପୁଣି ଉପରେ ଗୋଟେ ଲାଇନ୍ ଯାଇଛି। ତ ଆମେ କହିପାରିବା ଅପସନ୍ 1ରେ ହିଁ ତ ଫିଗରଟା ଅଛି। ଆମେ କହିବା ଏଇ ଯେଉଁ ଦିଆହେଇଛି ଡାଇଗ୍ରାମ, ଗୋଟେ ଲାଇନ୍ ଅଛି, ଠିକ୍ ଅଛି। ତାପରେ ଟ୍ରାଙ୍ଗେଲରେ ଯଦି କହିବେ ଦୁଇଟା ଲାଇନ୍ ଦିଆହେଇଛି, ତାପରେ ପୁଣି ଉପରକୁ ଲାଇନ୍ ଯାଇଛି। ତ ଏଇ ଯେଉଁ ଡାଇଗ୍ରାମଟା କେଉଁଥିରେ ଅଛି? ଅପସନ୍ 1ରେ ଅଛି। ଆମେ କହିବା ତାକୁ ଖାଲି ଖୋଜିକି ଦେଖିବାର ଅଛି, ସେଇଟା ଆସିବା କଥା। ତ ଏଇଥିରେ ତ ସିଏ ଫର୍ମେସନ୍ ହେଇପାରୁଛି, ତ ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ 2ରେ ସେମିତି କିଛି ଲାଇନ୍ ଦିଆ ହେଇନା, ତ ସିଏ ଫର୍ମେସନ୍ ହେଇପାରିବ ନାହିଁ। ତାପରେ କ'ଣ କହୁଛି ଦେଖ ଲାଷ୍ଟରେ, ରୋଟେସନ୍ is not allowed. ତ ରୋଟେସନ୍ not allowed ବୋଲି ସେ କହିବି ଦେଇଛି, ହେଇଗଲା। ତ ଆମେ କହିପାରିବା କେଉଁଟା ଆମର ରାଇଟ୍ ଆନ୍ସର୍ ଅଛି? ଅପସନ୍ 1 ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ?
ତ ଠିକ୍ ଅଛି ପିଲାମାନେ, ଏତିକି ହିଁ କୋଶ୍ଚିନ୍ ସବୁ ଥିଲା, ହେଲା କି ନାହିଁ? ପ୍ରିଭିୟସ୍ ଇୟର ଯାହା ବି କୋଶ୍ଚିନ୍ ସବୁ ଅଛି, ସେସବୁ କେମିତି କ'ଣ ଲାଗିଲା ସମସ୍ତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଭଲ ଲାଗୁଥାଏ, ଆମର ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ବହୁତ ମାଧ୍ୟମରେ ସେୟାର ନିହାତି କରିବେ। ଆଉ ଯାହା ବି ଆମର ହୋମୱାର୍କ ଦିଆହେଇଛି, କ'ଣ ପାଇଁ ସେ କାଲିର, ମାନେ ଯଦି କହିବି କାଲିର କ୍ଲାସ୍ରେ ସେଇଟା ଅପଲୋଡ଼ ହେଇଛି, ସେଇ ଟପିକ୍ ହିଁ ଆମର ଦିଆହେଇଛି, ହେଲା କି? ତ ସେଇଟା ଦେଖିକି ଯଦି କହିବି ସେଇ କୋଶ୍ଚିନ୍ ଆନ୍ସର୍ ନିହାତି ଦେବା ପାଇଁ ଟ୍ରାଏ କରିବେ। ଆଉ ସମସ୍ତେ ଆଶା କରୁଛି ସମସ୍ତେ ଆନ୍ସର୍ ଦେଇ ମଧ୍ୟ ପାରିବେ। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେବେ ଯାଏଁ ରହିଲି, ନମସ୍କାର।